ସ୍ୱାଗତ କରୁଛି ମୁଁ ସୁଧାଂଶୁ। ବଢ଼ିଲାଣି ବେକାରୀ ହାର, ଦିନକୁ ଦିନ ଖରାପ ହେବାରେ ଲାଗିଛି ଚାକିରି ଅପେକ୍ଷାରେ ଥିବା ଯୁବଗୋଷ୍ଠୀଙ୍କର ସ୍ଥିତି। ଯଦି ଆମେ ଅଗଷ୍ଟ ମାସର ପ୍ରଥମ 18 ଦିନର ସ୍ଥିତିକୁ ଦେଖିବା, ତେବେ ଜଣାପଡ଼ିବ ଯେ ଦେଶର ସହରାଞ୍ଚଳରେ ବେକାରୀ ହାର ଚଳିତ ମାସର ପ୍ରଥମ 18 ଦିନରେ ଆମେ ଦେଖିଛେ 9.45%ରେ ପହଞ୍ଚିଛି, ଯାହା ଅଗଷ୍ଟ 2021 ପରଠାରୁ ସର୍ବାଧିକ। 2021 ଅଗଷ୍ଟରେ ଦେଶର ବେକାରୀ ହାର 9.78% ରହିଥିଲା। କିନ୍ତୁ କୌତୂହଳର ବିଷୟ ହେଉଛି ଯେ ଗ୍ରାମାଞ୍ଚଳ କ୍ଷେତ୍ରଗୁଡ଼ିକରେ ବେକାରୀ ହାର ଚଳିତ ମାସରେ 7.18% ରହିଛି, ଯାହାକି ଜୁନ୍ ମାସରେ 8.03% ରହିଥିଲା। Centre for Monitoring Indian Economy ବା ସିଏମ୍ଆଇର ରିପୋର୍ଟରେ ଏହି ଚିତ୍ର ସ୍ପଷ୍ଟ ହୋଇଛି। ତେବେ ଏହି ବେକାରୀ ସମସ୍ୟା ଆଜିର ଦିନରେ କାହିଁକି ଏଭଳି ସ୍ଥିତିରେ ପହଞ୍ଚିଛି, ଏସବୁ ଦିଗକୁ ନେଇ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରସଙ୍ଗ ରହିଛି ବଢୁଛନ୍ତି ସହରୀ ବେକାର। ବିଷ୍ଣୁ ଆଜିର ପ୍ରସଙ୍ଗ ବଢୁଛନ୍ତି ସହରୀ ବେକାର। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଅଛନ୍ତି ବରିଷ୍ଠ ବିଜେପି ନେତା, ଏବଂ ଆମ ସହିତ ଅଛନ୍ତି ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆମ ସହିତ ଅଛନ୍ତି ପ୍ରଦୀପ ପରମାଣିକ, ଅଛନ୍ତି କ୍ୟାରିୟର କନସଲଟାଣ୍ଟ, ଏବଂ ପ୍ରଦୀପ ପଣ୍ଡା ମଧ୍ୟ ଆମ ସହିତ ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ।
ନମସ୍କାର।
ଆପଣମାନଙ୍କୁ ସ୍ୱାଗତ କରୁଛି ବିଷ୍ଣୁ ଆଜିର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଅଛନ୍ତି ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ଦେଖିବା ଯେଉଁ ସଦ୍ୟ ରିପୋର୍ଟ ସାମ୍ନାକୁ ଆସିଛି ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର କି ଗ୍ରାମାଞ୍ଚଳ ଅପେକ୍ଷା ସହରାଞ୍ଚଳ ମାନଙ୍କରେ ବେକାରୀ ଦିନକୁ ଦିନ ବଢ଼ିବାରେ ଲାଗିଛନ୍ତି। ଯେଉଁ ତଥ୍ୟ କହୁଛି, ଯଦି ଆପଣ ଦେଖିବେ 7 ଅଗଷ୍ଟ 2022ରେ ସେତେବେଳେ 7.39% ଥିଲେ ବେକାରୀ ସାରା ଦେଶରେ। ତା ଭିତରେ ଯେଉଁ ଅର୍ବାନକୁ ଆମେ ନଜର ରଖିବା, 8.74% ଥିଲେ 7 ଅଗଷ୍ଟ 2022ରେ। ବର୍ତ୍ତମାନ ସମୟରେ 18 ଅଗଷ୍ଟ ବେଳକୁ ଏଇ ହାର ଆସି ପହଞ୍ଚିଛି 9.45%ରେ। ଆମେ ଯଦି ଗତ ବର୍ଷର ଏହି ସମୟକୁ ଦେଖିବା, ଅଗଷ୍ଟ 2021କୁ, ସେ ସମୟରେ ଯାହା ସ୍ଥିତି ଥିଲା ଅଗଷ୍ଟ 2021ରେ 9.78% ଥିଲା। ଏବେ 18 ଦିନ ଭିତରେ ଆମେ 18 ଅଗଷ୍ଟକୁ ଯଦି ହିସାବକୁ ନେବା, 18 ଦିନର ଯଦି ଚିତ୍ରକୁ ନେବା, ବର୍ତ୍ତମାନ 9.45%ରେ ପହଞ୍ଚିଲାଣି ଏବଂ ମାସ ଶେଷକୁ ଏହା ମଧ୍ୟ ଆହୁରି ଅଧିକ ହୋଇପାରେ। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ଜଣାପଡ଼ୁଛି ସହରାଞ୍ଚଳମାନଙ୍କରେ ବେକାରୀ ସମସ୍ୟା ବଢ଼ିବାରେ ଲାଗିଛି। ଏଥିପାଇଁ ମୁଁ କହୁଛି କାରଣ କି ଯାହା ସିଏମ୍ଆଇର ରିପୋର୍ଟ କହୁଛି, ଗ୍ରାମାଞ୍ଚଳରେ କିନ୍ତୁ ବେକାରୀ ହାର ସେଇ ହିସାବରେ ବଢ଼ୁନାହିଁ ଯେଉଁ ହିସାବରେ ସହରାଞ୍ଚଳରେ ବଢ଼ୁଛି। ବାସ୍ତବରେ ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଏଇ ଯେଉଁ ରିପୋର୍ଟ ଆସିଛି, ରିପୋର୍ଟ ଯାହା କହୁଛି କି ବେକାରୀ ସମସ୍ୟା ସହରାଞ୍ଚଳମାନଙ୍କରେ ବଢ଼ିବାରେ ଲାଗିଛି, ଏଥିପାଇଁ କାହାକୁ ଆପଣ ଦାୟୀ କରିବେ?
ନା, ଆଜିର ଆଲୋଚନାକୁ ଯିବା ପୂର୍ବରୁ I must appreciate your selection of topic, ଯେଉଁଟାକି ଆଜି ସିଏମ୍ଆଇ କହିଲା ଏବଂ ଆଜି ତାକୁ ନେଇଛ, ଖୁବ୍ ଭଲ କରିଛ। ଏଇଟା ଗୋଟେ ଏମିତି କରେଣ୍ଟ ହେବା ଉଚିତ, ଡିବେଟ୍ ଗୁଡ଼ାକ ଏଇଭଳି ହେବା ଉଚିତ। ଏମିତିଆ ସବଜେକ୍ଟ ନଗଦ ଯେଉଁଟା ବାହାରୁଛି ତା ଉପରେ ଆଲୋଚନା ହେବା ଉଚିତ। ଆଚ୍ଛା, ବର୍ତ୍ତମାନ ଆମେ ଆସିବା ଟପିକ୍ ଉପରକୁ। ଟପିକ୍ରେ ହେଲା ଯେ ଏଇ ଯେଉଁ ସିଏମ୍ଆଇ କରିଛି, ଇଏ ହେଉଛି ଗୋଟେ ପ୍ରାଇଭେଟ୍ ଏଣ୍ଟିଟି। କିନ୍ତୁ ଆମେ ଦେଖିବା ଏନ୍ଏସ୍ଏସ୍ଓ ଯେଉଁ ଅଛି ଗଭର୍ଣ୍ଣମେଣ୍ଟର, ପ୍ରାୟ ଦେଖିବେ ସିଏମ୍ଆଇ ଆଉ ଏନ୍ଏସ୍ଏସ୍ଓ ପ୍ରାୟ ସମାନ ସବୁଠି ଦେଉଛନ୍ତି। ତେଣୁ ଆମେ ତାକୁ ଡିଫର କରୁନୁ ବା ଏଇଟାକୁ ତାକୁ ଇଏ କୋଶ୍ଚିନ୍ କରିବାର ପ୍ରଶ୍ନ ଉଠୁନାହିଁ, କାରଣ ଅଲମୋଷ୍ଟ ଅଲ୍ ଗୋଟେ କେଉଁଠି ଟିକେ ଟିକେ ଫରକ ହେଉଛି, କିନ୍ତୁ ସରକାରୀ ଡାଟା ଯାହା କହୁଛି ସିଏମ୍ଆଇ ବି ପ୍ରାୟ ସେଇଆ କହୁଛି। ତେଣୁ ଏଇ ଯେଉଁ ହେଇଛି, ଆମେ ତାକୁ ପର୍ଟିକୁଲାରଲି ସହର କଣ୍ଟେକ୍ସଟରେ ବିଚାର କରୁଛେ। ଏଇଠି ଗୋଟେ କଥା ମୁଁ ସ୍ପଷ୍ଟ କରିଦିଏ, ସହରୀ ଅନଏମ୍ପ୍ଲୟମେଣ୍ଟ କହିଲେ କ'ଣ ବୁଝାଯାଏ? ସହରୀ ଅନଏମ୍ପ୍ଲୟମେଣ୍ଟ କିଏ ସେ ବୁଝୁଛି, କେଉଁ ଲୋକଙ୍କୁ, କେଉଁ ଲୋକ ତା ଦେହରେ ଆସୁଛନ୍ତି? ଆକ୍ଚୁଆଲି ସହରରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟେ ପ୍ରକାର ଲୋକ ହେଉଛନ୍ତି ଯିଏ ସହରରେ ରହୁଛନ୍ତି ପରମାନେଣ୍ଟଲି, ସେମାନଙ୍କର ଅନଏମ୍ପ୍ଲୟମେଣ୍ଟ ଆସୁଛି। ଆଉ ଗୋଟେ ସହରରେ ଆସୁଛି, ଆଉ ଗୋଟେ ଗ୍ରୁପ୍ ଆସୁଛନ୍ତି ଯେଉଁମାନେ ହେଉଛନ୍ତି ଫ୍ଲୋଟିଂ ପର୍ସନାଲିଟି ବା ଫ୍ଲୋଟିଂ ସିଟିଜେନ୍ସ। ସେମାନେ କାମଧନ୍ଦା କରିବା ପାଇଁ ଆସି ସହରରେ ରହୁଛନ୍ତି ଟେମ୍ପୋରାରିଲି, ଏବଂ ସହରର ଯେଉଁ ଅନଏମ୍ପ୍ଲୟମେଣ୍ଟ କଥାଟା ଉଠୁଛି, 9 ପଏଣ୍ଟ ସମଥିଙ୍ଗ ହେଇଛି, ସେ ଦୁଇଟାକୁ ମିଶିକି ହେଇଛି।
ଓକେ।
ହେଲା, ତେଣୁ ସହରରେ ଯଦି କେବଳ ସହରରେ ରହୁଥିବା ଲୋକ ପରମାନେଣ୍ଟଲି ତାଙ୍କୁ ନେଇ ହୁଅନ୍ତା, ତାହେଲେ ସେଇଟା ବୋଧେ ଏତେ ଆସନ୍ତା ନାହିଁ। କିନ୍ତୁ ତା ଭିତରେ
ଆପଣ କହୁଛନ୍ତି ୟା ଭିତରେ ଗ୍ରାମାଞ୍ଚଳ ସଂଖ୍ୟା ମଧ୍ୟ ମିଶିକି ଅଛି।
ହଁ, ନାଇଁ, ନିଶ୍ଚିତ ମାଇଗ୍ରେସନରେ ଯେଉଁମାନେ ଆସୁଛନ୍ତି in search of some employment, କିଛି ଗୋଟେ କରିବେ, କିଛି ତାଙ୍କ ଭାଗ୍ୟ ବଦଳେଇ ଦେବେ ବା କିଛି ସମଥିଙ୍ଗ କରିବେ, ସେମାନେ ମଧ୍ୟ ଟେମ୍ପୋରାଲି 6 ମାସ 4 ମାସ କିଏ ରହିଛି, ସେ ରହିଛି, କାହା ପାଖରେ ରହିଛି, ତାର ବନ୍ଧୁବାନ୍ଧବ କିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଥିରେ ଆଡ଼୍ କରାହେଇଛି।
ଓକେ, ହଁ ହଁ
ହେଲା କି? ତେଣୁ ଏ ଫିଗରଟା ଟିକେ ବେଶୀ ରହୁଛି। କିନ୍ତୁ ଏଇଟାକୁ ଆମେ ଅସ୍ୱୀକାର କରିବା ନାହିଁ, ଏ ଫିଗରଟା ପ୍ରକୃତରେ ବଢ଼ୁଛି। କିନ୍ତୁ କମ୍ପାରେଟିଭ ଯଦି ଆମେ ଦେଖିବା ଆଭରେଜ ଉପରେ, ଜାନୁଆରୀ ଫେବୃଆରୀ ମାସରେ ଯାହା ଥିଲା, ଇଏ ଯେଉଁ ଆଭରେଜରେ ଯେଉଁ 7.6 ହେଇଛି NSSO ଇଏରେ, ୟାଙ୍କର କେତେ 7 ପଏଣ୍ଟ, ହଁ
7.6 ସାରା ଦେଶର ଆଭରେଜ, କିନ୍ତୁ ଅର୍ବାନ କ୍ଷେତ୍ରରେ 9.45%।
ନାଇଁ, ସେଇଟା କହୁଛି ପରା ମୁଁ।
ହଁ
ତେଣୁ ସେ ଯେଉଁଟା ହେଇଛି ସେଇଟା ଜାନୁଆରୀ ଫେବୃଆରୀ ତୁଳନାରେ କମିଛି। ଜାନୁଆରୀ ଫେବୃଆରୀ ତୁଳନାରେ ଯେଉଁ ଆଭରେଜ ଯେତିକି ଥିଲା 8.2 ଥିଲା, ହେଲା, କିନ୍ତୁ ସେଇଟା ବର୍ତ୍ତମାନ ଟିକେ କମିଛି, କମୁଛି। ଆଉ ଏଇଟା କାହିଁକି ହେଇଛି ଯେଉଁ ପ୍ରଶ୍ନ କଲେ, ସେଇଟା ନିଶ୍ଚିତ ଭାବେ ଯେଉଁ ଗୋଟେ ସାରା ପୃଥିବୀରେ ଯେଉଁ ଅର୍ଥନୈତିକ ବିକାଶରେ ଯେଉଁ ସ୍ଲୋ ଗୋଟେ ଆସିଛି, ଗୋଟେ କମିଛି ତାର ଯେଉଁ ହାର, ସାରା ଭାରତବର୍ଷ ନୁହେଁ, ଇଏ କେବଳ ଭାରତବର୍ଷ ନୁହଁ, ସାରା ପୃଥିବୀରେ ମଧ୍ୟ ଅନେକ ଦେଶରେ ହେଇଛି। ଅବଶ୍ୟ ଅନ୍ୟାନ୍ୟ ବଡ଼ ବଡ଼ ଦେଶରେ ମଧ୍ୟ ଆମଠୁ କମ୍ରେ ସେମାନେ ଅଛନ୍ତି, ଏବଂ ଧରାଯାଉ ଇଟାଲୀ ଭଳିଆ ଦେଶ, ସେ 10 ପଏଣ୍ଟ ଅଛି। ଏଇସବୁ କେତେଟା ଆମ ଉପରେ ବି ଅଛନ୍ତି। କିନ୍ତୁ ନର୍ମାଲି ସାରା ପୃଥିବୀର ଅର୍ଥନୀତି ବର୍ତ୍ତମାନ ସ୍ଲୋ ଡାଉନ୍ ହେଇଛି, ତାର ଗୋଟେ ପ୍ରଭାବ ରହୁଛି। ଆଉ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ସମୟଟା, ଏଇ ସମୟଟାରେ ଏ ଅନଏମ୍ପ୍ଲୟମେଣ୍ଟଟା ବେଶୀ ରହେ।
ଓକେ,
ହେଲା, ଗ୍ରାମାଞ୍ଚଳରେ ରହେ ନାହିଁ। କାହିଁକି ନା ଗ୍ରାମାଞ୍ଚଳରେ ବର୍ତ୍ତମାନ କୃଷି ଶାଖ ଆରମ୍ଭ ହେଇଯାଇଛି। ହେଲା, ତେଣୁ ଗ୍ରାମାଞ୍ଚଳରେ ବର୍ତ୍ତମାନ ସବୁ କାମ କରିବାର ସମୟ, ଯେଉଁଟାକି ସହରରେ କୌଣସି ସ୍କୋପ୍ ନାହିଁ।
ଓକେ,
ବରଂ ସହରରେ କ'ଣ ହୁଏ, ସହରରେ ଅନେକ କାମ ବର୍ଷାରେ ବନ୍ଦ ହେଇଯାଏ। ଧରାଯାଉ କନଷ୍ଟ୍ରକ୍ସନ୍ ୱାର୍କରେ ଯେଉଁ ଚାଲିଛି ବା ସେଇଭଳିଆ ଅନେକ କାମ ଅଛି, ଯେଉଁଟା ମଧ୍ୟ ସେଥିରେ ମଧ୍ୟ ଆମେ ଦେଖୁ ଗୋଟେ ସେଥିରେ ମଧ୍ୟ ସ୍ଲୋ ଡାଉନ୍ ଆସିଯାଏ ଅଟୋମେଟିକାଲି ଏଇ ସିଜନରେ।
ଓକେ ଓକେ, ହଁ ହଁ।
ଆଉ ଯେଉଁଟା କହୁଛନ୍ତି ଯେ କେତେ ବର୍ଷର ବିଗତ କେତେ ବର୍ଷ କମ୍ପେୟାର କରାଯାଉଛି, ହଁ, ସେଇଟା ହେଇପାରେ, ମାନେ ଷ୍ଟାଟିଷ୍ଟିକାଲି they may be correct, କିନ୍ତୁ
ତ ଆପଣଙ୍କ କଥା ପୃଥିବୀର ଅର୍ଥନୀତି ଯେହେତୁ ସ୍ଲୋ ଡାଉନ୍ ହେଉଛି, ସେଇକୁ ପ୍ରଭାବ ଯୋଗୁଁ ଆଜି ସହରୀ ବେକାର ଏଭଳି ବୃଦ୍ଧି ପାଇଛି।
ତାର ଗୋଟେ ପ୍ରୋସେସ୍ ପଡ଼ୁଛି ନିଶ୍ଚିତ ଭାବେ। ହଁ।
ମୁଁ ଫେରିବି ଆପଣଙ୍କୁ, କିନ୍ତୁ ତାପରକୁ ଯିବାକୁ ଚାହିଁବି। ମୋ ସହିତ ଅଛନ୍ତି ରଜନୀ ମହାନ୍ତି, ଅଛନ୍ତି ପ୍ରଦେଶ କଂଗ୍ରେସର ମୁଖପାତ୍ର ରଜନୀ ମହାନ୍ତି। ବାସ୍ତବରେ ଏଇ ଯେଉଁ ସ୍ଥିତି ଆମେ ସାମ୍ନା କରୁଛେ, ବେକାରୀ ସମସ୍ୟା ଯେଉଁ ହିସାବରେ ବଢୁଛନ୍ତି ସାରା ଦେଶରେ, ଯଦିଓ 7.61% ଅଛି ହାର, କିନ୍ତୁ ବର୍ତ୍ତମାନ କେବଳ ସହରାଞ୍ଚଳକୁ ଯଦି ଆମେ ହିସାବକୁ ନେବା 9.45% ଅଛି ଆପଣ ଯାହା କୁହାଯାଉଛି ହାର, ଏବଂ ଯାହାକି ଗତ ବର୍ଷ ତୁଳନାରେ ଗତ ବର୍ଷ ଅଗଷ୍ଟ ଶେଷ ବେଳକୁ ଯେତିକି ଥିଲା ବର୍ତ୍ତମାନ 18 ଦିନରେ ତାକୁ ଟପି ସାରିଲାଣି।
ପ୍ରଥମ କଥା, ଧନ୍ୟବାଦ ଦେଉଛି ମୁଁ ଆପଣଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟାକୁ ନେଇକି ଆଜିର ଆଲୋଚନା। ପ୍ରଥମ କଥା ହେଉଛି, ଭାରତବର୍ଷରେ ଅର୍ଥନୀତି ଯେମିତି ବୃଦ୍ଧି ଘଟିବ, ରୋଜଗାରର ସୁଯୋଗ ମଧ୍ୟ ସେମିତି ସୃଷ୍ଟି ହେବ।
ଓକେ,
ସୋ ଏଇ ଯେଉଁ ରୋଜଗାରର ସୁଯୋଗ ବା ରୋଜଗାର ଅଧିକ ମିଳିବ ଯଦି ଅର୍ଥନୀତିର ଅଭିବୃଦ୍ଧି ଘଟିଲା। ଏଇ ଯେଉଁ ପରିସ୍ଥିତି ଆପଣ ଅଗଷ୍ଟ ଗୋଟେ ବର୍ଷର କମ୍ପେୟାର କରୁଛନ୍ତି, ମୁଁ ଯଦି ଆପଣଙ୍କୁ କହିବି ବିଗତ 7 ବର୍ଷର କଥା, ତାହେଲେ ଆପଣ ଏଇଠୁ ଜାଣିପାରିବେ ଯେ ପ୍ରକୃତର କାହିଁକି ସହରାଞ୍ଚଳରେ ବା ଗ୍ରାମାଞ୍ଚଳରେ ଯେଉଁ ମଧ୍ୟ ପରିସ୍ଥିତି ଅଛି ତାହା ଭଲ ନାହିଁ, ସହରାଞ୍ଚଳରେ ଏତେ ଉତ୍କଟ ଦାରିଦ୍ର୍ୟତା କାହିଁକି ଦେଖାଦେଇଛି। ଆଜି ଯେଉଁ ବିଷୟ ରଖାଯାଇଛି, ପ୍ରଥମ କଥା ହେଉଛି ଭାରତବର୍ଷର ଅର୍ଥନୀତିକୁ ଆମେ ଦେଖିବା। କଂଗ୍ରେସ ସରକାର ଯେତେବେଳେ ଉପା 2 ଗଲା, 2014ରେ ଗଲା, ସେତେବେଳେ ଆମେ ଭାରତବର୍ଷର ଜିଡିପିର ଗ୍ରୋଥ ଥିଲା 7.41%।
ଓକେ,
ପରବର୍ତ୍ତୀ ପର୍ଯ୍ୟାୟରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଲା 2015 ଏବଂ 2016, ଏ ଦୁଇଟି ବର୍ଷରେ ଅର୍ଥନୀତି ପାଖାପାଖି 8.15% ଗଲା। ତାହେଲେ 7.41ରେ ଆମେ ଛାଡ଼ିଲୁ, 2 ବର୍ଷରେ ବୃଦ୍ଧି ଘଟିଲା ପାଖାପାଖି 70.70।
ହଁ,
ଏବଂ 2016 ମସିହାରେ ଆପଣ ଦେଖିବେ ଗୋଟେ ଡିସିସନ୍ ହେଲା କେନ୍ଦ୍ର ସରକାରଙ୍କର ଡିମନିଟାଇଜେସନ, ବିମୁଦ୍ରୀକରଣ।
ଓକେ,
2016ର ଯେଉଁ ଡିମନିଟାଇଜେସନ କରାଗଲା, 17 ଆର୍ଥିକ ବର୍ଷକୁ ତାହା ଅର୍ଥନୀତିକୁ 6.80କୁ ଆଣିଲା, ଅର୍ଥାତ୍ ଅର୍ଥନୀତି କଣ୍ଟ୍ରାକ୍ସନ କରିବା ଆରମ୍ଭ କଲା। ଅର୍ଥନୀତି ଦ୍ରୁତ ଅବନତି ଆଡ଼କୁ ଚାଲିଲା, ତାର ଅର୍ଥନୀତିର ଗତି ବଢ଼ିଲାନି। ଯେଉଁ ଗତି of GDP, gross domestic product ର ଗ୍ରୋଥ ହେବା ପରିବର୍ତ୍ତେ ଡିଗ୍ରୋଥ ହେଲା, ଅର୍ଥାତ୍ କମିଲା। ଠିକ୍ ସେଇଭଳି 17 ମସିହାରେ ଆଉ ଗୋଟେ ବ୍ୟବସ୍ଥା ସରକାର ଆଣିଲେ, ମାନ୍ୟବର ପ୍ରଧାନମନ୍ତ୍ରୀ ଆପଣ ଜାଣିଥିବେ, ଜୁଲାଇ ମାସରେ 1 ତାରିଖ ପାଖରୁ ତା ଇମ୍ପ୍ଲିମେଣ୍ଟେସନ୍ ହେଲା, ସରି ଅଗଷ୍ଟ ଜୁଲାଇ ମାସରେ ଇମ୍ପ୍ଲିମେଣ୍ଟେସନ୍ ହେଲା। କୁହାଗଲା one nation one tax, GST ଆସିଲା। GST ଆସିବା ପରେ ଭାରତବର୍ଷର କ'ଣ ପ୍ରଭାବ ପଡ଼ିଲା ମୁଁ ଆଉ 2 ମିନିଟ୍ରେ କହିବି। ତା ଫଳରେ 2018 ଅର୍ଥନୀତି ହେଲା 6.45। ପରବର୍ତ୍ତୀ ପର୍ଯ୍ୟାୟରେ 19ରେ ଅର୍ଥନୀତି ହେଲା 3.74। ସେତେବେଳକୁ କୋଭିଡ ଆସିନି, ପ୍ଲିଜ ରିମେମ୍ବର, ସେତେବେଳକୁ କୋଭିଡ ଆସିନି।
ଓକେ,
ତେଣୁ ଆପଣ ବର୍ତ୍ତମାନ ଭାଇଟାଲ କଥା ହେଲା, ସରକାର ଆସିଲେ, ଆମେ ସରକାରଙ୍କୁ ଛାଡ଼ି ଦେଇଥିଲୁ, ଗୋଟେ ଅର୍ଥନୀତିକୁ ଗୋଟେ ଟ୍ରାକ୍ରେ ଆମେ ଛାଡ଼ି ଦେଇଥିଲୁ, ସେଟାକୁ ସେ ମେଣ୍ଟେନ୍ କଲେ କେବଳ, ସେ କିଛି କଲେନି। ଅର୍ଥାତ୍ ନରେନ୍ଦ୍ର ମୋଦିଙ୍କ ସରକାର ଭାରତବର୍ଷର ଅର୍ଥନୀତିକୁ ଦ୍ରୁତ ଅଭିବୃଦ୍ଧି ଆଡ଼କୁ ନେଇଯିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ସମ୍ଭବ ହେଇନାହିଁ। ଏ 8 ବର୍ଷରେ ଅର୍ଥନୀତି ତଳିତଳାନ୍ତ ହେଇଯିବା ଯୋଗୁଁ ଆଜି ବେରୋଜଗାରୀ ସମସ୍ୟା ସହରାଞ୍ଚଳରେ ଯେତିକି ବହୁ ମାତ୍ରାରେ ବଢ଼ିବା ସହିତ ଗ୍ରାମାଞ୍ଚଳରେ ମଧ୍ୟ ଅର୍ଥନୀତିର ଅବସ୍ଥା ଭଲ ନାହିଁ। ଆଉ ଟିକେ ଆସନ୍ତୁ, 2019 ପରେ ପରେ 20କୁ ମାନେ ମାର୍ଚ୍ଚ ମାସ 25 ତାରିଖ ସୁଦ୍ଧା ଭାରତବର୍ଷ ଲକଡାଉନ ହେଇଗଲା। ସେତେବେଳକୁ ଅର୍ଥନୀତି -6.60କୁ ଚାଲିଗଲା, ଅର୍ଥାତ୍ ଯାହା ଗ୍ରୋଥ ଥିଲା ତାମାନେ ପାଖାପାଖି 11% GDP ଡିଗ୍ରୋଥ କଲା। ଆମେ କହିବା that is an unnatural period. କିନ୍ତୁ ସେଇ ସମୟରେ ସହରା ଗ୍ରାମାଞ୍ଚଳରେ MNREGA, Mahatma Gandhi National Rural Employment Guarantee Programme ମାଧ୍ୟମରେ ଯେ କୋଭିଡ ସମୟରେ ଯେଉଁମାନେ ଗ୍ରାମାଞ୍ଚଳକୁ ଫେରିଲେ, ଆମେ ତାଙ୍କୁ 100 ଦିନର ନିଶ୍ଚିତ କର୍ମ ନିଯୁକ୍ତି ଦେଇଥିଲୁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2022 ଯେତେବେଳେ ବଜେଟ୍ ହେଲା, ସେ ଏମନରେଗାର ବଜେଟକୁ କେନ୍ଦ୍ର ସରକାର କମେଇ ଦେଲେ। କିନ୍ତୁ 15-16ରେ ପ୍ରଧାନମନ୍ତ୍ରୀ ନିଜେ, ଯେହେତୁ ଆମ ପ୍ରଧାନମନ୍ତ୍ରୀ ବିଶେଷ ପଢ଼ାପଢ଼ି କରିନାହାନ୍ତି, ତେଣୁ ପାର୍ଲାମେଣ୍ଟ ଭିତରେ କହିଲେ, ଆରେ ଇଏ ମୁଁ କ'ଣ ଯେତେ କଂଗ୍ରେସ ଯେତେ ଗାତ ଖୋଳିଛି, ଯେତେ ଗడ్ଢା କରିଛି, ମୁଁ କ'ଣ ଗడ్ଢା ପୋତିବି? କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଏମନରେଗା ଭାରତବର୍ଷର ଉତ୍କଟ ଦାରିଦ୍ର୍ୟତା ଏବଂ ଉତ୍କଟ ଯେଉଁ ଏମ୍ପ୍ଲୟମେଣ୍ଟ, ଯେଉଁ ରୋଜଗାରର ସମସ୍ୟା ସୃଷ୍ଟି ହେଇଥିଲା ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଆପଣ ଦେଖିଥିବେ ସେ ବିକଟାଳ ଚିତ୍ର, ତାକୁ ଏମନରେଗା ବହୁ ମାତ୍ରାରେ ସମାଧାନ କରିଥିଲା ଏବଂ ଭାରତର ଗ୍ରାମାଞ୍ଚଳ ଅର୍ଥନୀତିକୁ ଚଳଚଞ୍ଚଳ କରିବାରେ ସାହାଯ୍ୟ କରିଥିଲା। ଏକ ଆଉ ଟିକେ ଶୁଣିଲେ ଆପଣ ଖରାପ ଭାବିବେ, ଏବେ 2020 ବେଳକୁ ଅର୍ଥନୀତି ମାତ୍ର ପୂର୍ବ ତୁଳନାରେ 2.95% ବଢ଼ିଲା। ସିଏ କିନ୍ତୁ କହିଲେ ଅଲଗା କଥା। ଏବେ ଆସନ୍ତୁ ଯିବା, ଏଇ ମେ ମାସ 2022 ମସିହାରେ 404 ମିଲିୟନ ଲୋକ ନିଯୁକ୍ତି ପାଇଥିଲା ବେଳେ ଜୁନ ମାସ ବେଳକୁ 390 ମିଲିୟନ, 13 ମିଲିୟନ ଲୋକ ଏଇ ଜୁନ ମାସରେ ରୋଜଗାର ହରାଇ ଦେଲେ। ଏବଂ ତା ଭିତରୁ ଯୋଉମାନେ ମାସିକ ଦରମା ପାଉଥିବା, ମଜୁରିଆଙ୍କ କଥା ମୁଁ କହୁନି, ବା ଯୋଉମାନଙ୍କର ମାନେ ଜବ୍ is not secure, ସେମାନେ 2.25 ମିଲିୟନ, ଅର୍ଥାତ୍ ସରି ୟେସ୍ 1.3 ମିଲିୟନ, ଅର୍ଥାତ୍ କୋଟିଏ 30 ଲକ୍ଷ ଲୋକଙ୍କର ଯେଉଁମାନେ ଦରମା ପାଉଥିଲେ, ସେ 20,000 ପାଆନ୍ତୁ, 25,000 ପାଆନ୍ତୁ, ସେମାନେ ତାଙ୍କର ଚାକିରି ହରାଇଲେ।
ହଁ,
ଏବେ ଆପଣ ଆସନ୍ତୁ, ଟିକେ ସାମାନ୍ୟ କଥା ଜାଣନ୍ତୁ ଏ କାହିଁକି ହେଇଛି। ଇଏ କାରଣ ହେଲା ଅର୍ବାନ ସହରାଞ୍ଚଳରେ ଆପଣ ଗୋଟେ ଅନଅର୍ଗାନାଇଜଡ ଇକୋନୋମି ଥ୍ରାଇଭ୍ କରୁଥିଲା, ଆପଣ ବିମୁଦ୍ରୀକରଣ ଯୋଗୁଁ ଅନଅର୍ଗାନାଇଜଡ ଇକୋନୋମିକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲେ। ଫଳରେ ଭାରତବର୍ଷର ଅନଅର୍ଗାନାଇଜଡ ଇକୋନୋମି ଜିଡିପିକୁ ପାଖାପାଖି 3ରୁ 4%, 3% ପାଖାପାଖି ହେଲ୍ପ କରୁଥିଲା ଟୁ ଗ୍ରୋ। ଏବଂ ଶୁଣନ୍ତୁ, ଆପଣ ଯୋଉ କହିଲେ ମାନେ ଡିଜିଟାଲାଇଜେସନ ଇଣ୍ଡିଆ, ଆଜି ଦେଖାଯାଉଛି କୋଟି କୋଟି ଟଙ୍କା, 200 କୋଟି, 300 କୋଟି ଜଣ ଜଣଙ୍କ ପାଖରୁ ବାହାରୁଛି, ଗଣି ହଉନି।
ତା ଅର୍ଥ ଆପଣଙ୍କ କଥା ଯେ ସରକାରଙ୍କ କାର୍ଯ୍ୟ ଯୋଗୁଁ ଆଜି ଏଭଳି।
ଟିକେ ଟିକେ ଆଉ ଟିକେ ଗୋଟିଏ କଥା, GST ଯୋଗୁଁ 2 ଲକ୍ଷ 2.66 lakhs small cottage industry, ଅଣୁ କ୍ଷୁଦ୍ର ଶିଳ୍ପ ଭାରତବର୍ଷରେ ବନ୍ଦ ହେଇଯାଇଛି, ଯେଉଁମାନେ କି ପାଖାପାଖି 22, ମାନେ ପାଖାପାଖି 22 କୋଟି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିଥିଲେ, ସେମାନେ ବନ୍ଦ ହେଇଯିବା ଯୋଗୁଁ ଏ ଲୋକମାନେ କୋଉଠି ଆବଜର୍ଭ ହେଲେ?
ହଁ ହଁ
ଏମାନେ ଅଣ୍ଡର ଏମ୍ପ୍ଲଏଡ ହେଇକି ରହିଲେ। ଅନଏମ୍ପ୍ଲଏଡ କିଛି ଲୋକ ହେଲେନି, କିଛି ଲୋକ ଅଣ୍ଡର ଏମ୍ପ୍ଲଏଡ ହେଲେ। ଆପଣ ଏଠି ଅନଏମ୍ପ୍ଲୟମେଣ୍ଟର ଚିତ୍ର ଦେଇଛନ୍ତି 3 ମାସକର। ଆପଣ ଯଦି ପ୍ରତି ମାସକୁ ମାସ ଦେଖିବେ, ଅର୍ବାନ ଏରିଆର ଏଇ ଯୋଉ ଦ୍ରୁତ ଅନଏମ୍ପ୍ଲୟମେଣ୍ଟର କାରଣ ହେଉଛି, ଅର୍ବାନ ଏମ୍ପ୍ଲୟମେଣ୍ଟକୁ ଫିଡ୍ କରେ କିଏ? ଅର୍ବାନ ଏମ୍ପ୍ଲୟମେଣ୍ଟକୁ କିଏ ଫିଡ୍ କରେ? ଅନଅର୍ଗାନାଇଜଡ ଇକୋନୋମି ଫିଡ୍ କରୁଥିଲା। ଆଉ ଗୋଟେ କିଏ ଫିଡ୍ କରୁଥିଲା? ସ୍ମଲ୍ କଟେଜ ଇଣ୍ଡଷ୍ଟ୍ରି ଫିଡ୍ କରୁଥିଲା। ଲାର୍ଜ ସ୍କେଲ ଇଣ୍ଡଷ୍ଟ୍ରି ଏତେ ଫିଡ୍ କରୁନଥିଲା। ଆଉ ଏମ୍ପ୍ଲୟମେଣ୍ଟ ଶୁଣନ୍ତୁ ଆଜ୍ଞା, ଆପଣ ଗୋଟେ କେକ୍ ସପ୍ ଖୋଲିଛନ୍ତି, ଆପଣ ତିନିଟା ପିଲା ରଖିବେ। ଆପଣ ଗୋଟେ ଭଲ ରେଷ୍ଟୁରାଣ୍ଟ ଖୋଲିଛନ୍ତି, ଆପଣ 10ଟା ଲୋକ ରଖିବେ। ଆପଣ ରେଷ୍ଟୁରାଣ୍ଟ ବନ୍ଦ ହେଇଗଲା, ଆପଣ ଲୋକ ରଖିଲେନି। ସର୍ଭିସ ସେକ୍ଟରର ମଧ୍ୟ ଗୋଟେ ବଡ଼ ସ୍ଥାଣୁତା ଆସିଲା। ଏବେ ସରକାରଙ୍କ ଆଉ ଗୋଟେ ସବୁଠାରୁ ବଡ଼ ନୀତି ହେଲା, ଯୋଉ କଥା କହିଲେ ସରକାର ଯେ ଦେଖନ୍ତୁ, ଇନଫ୍ଲାସନକୁ ଟେମ୍ କରିପାରିଲେନି, ଅର୍ଥାତ୍ କଣ୍ଟ୍ରୋଲ କରୁନାହାନ୍ତି। ଇନଫ୍ଲାସନ ଆଜି ଡେଟ୍ରେ 7.03%, ଏବଭ 7% ରହିଛି ଇନଫ୍ଲାସନ ପାଖାପାଖି 4 ମାସରୁ 5 ମାସ, 6-7 ମାସ ହେଲାଣି।
ଓକେ, ହଁ ହଁ,
ସେ ସେଇ କଥା କହୁଛନ୍ତି ୟୁକ୍ରେନ ରଷିଆ ୱାର, କିନ୍ତୁ ଜାଣିଛନ୍ତି ୟୁକ୍ରେନ ଚିଠି ଲେଖିଛି ଭାରତ ସରକାରଙ୍କୁ, ଆପଣ ଆମ ରକ୍ତରେ ହୋରି ଖେଳୁଛନ୍ତି, କାରଣ ସବୁଠାରୁ ଶସ୍ତାରେ ଆମେ ତେଲ ଆଣୁଛୁ ରଷିଆ ପାଖରୁ, କିନ୍ତୁ ଆମେ ଲୋକଙ୍କ ପାଖରୁ ପଇସା ପରେ ପଇସା ଆଦାୟ କରିନେଉଛୁ। ଲୋକଙ୍କ ପାଖରେ କିଛି ପଇସା ନାହିଁ। ମୋ ପାଖରେ ପଇସା ନାହିଁ, ମୁଁ କିଛି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିପାରିବିନି। ବହୁତ ଇଣ୍ଡଷ୍ଟ୍ରି, ଏଭ୍ରି ଇଣ୍ଡଷ୍ଟ୍ରି ଆପଣ କହିବେ, ସେ କହୁଥିଲେ ଗୋଟେ ଏମର୍ଜେନ୍ସି କ୍ରେଡିଟ୍ ଲେଣ୍ଡିଂ ଗ୍ୟାରେଣ୍ଟି ସ୍କିମ୍ରେ ଆମେ 8 କୋଟି ଦେଇଦେବୁ, 24 କୋଟି, 24 ଲକ୍ଷ, 8 ଲକ୍ଷ କୋଟି ଦେବୁ, 10 ଲକ୍ଷ କୋଟି। ଏ ପର୍ଯ୍ୟନ୍ତ ସାରା ଭାରତବର୍ଷର ସମସ୍ତ ଶିଳ୍ପ ମାତ୍ର 5 ଲକ୍ଷ କୋଟି ନେଇଛନ୍ତି। ଶୁଣନ୍ତୁ ଆଜ୍ଞା, 2020 ମସିହାରେ ଡିକ୍ଲେୟାର କରିଛନ୍ତି।
ତାର ତ ଆପଣ କହୁଛନ୍ତି ସରକାରଙ୍କ ଯୋଉ ଯୋଜନା ବା ବ୍ୟବସ୍ଥା ଅର୍ଥନୀତି, ହଁ
ଭୁଲ ଅର୍ଥନୀତି ପରିଚାଳନା, ଭୁଲ ଅର୍ଥନୀତିକୁ ପରିଚାଳନା ଏବଂ ନିଜର ବଡ଼ିଆମି ଯୋଗୁଁ ଆଜି ଭାରତବର୍ଷର ଅର୍ଥନୀତି ସମ୍ପୂର୍ଣ୍ଣ ଧ୍ୱସ୍ତ।
ହଁ, ସେଥିପାଇଁ ଏଇ ବେକାର।
ଇଏ ଟ୍ରେଲର, ପରବର୍ତ୍ତୀ ସରକାର ଯିଏ ବି ଆସିବ କେହି ଆଉ ସମାଧାନ କରିପାରିବେନି ୟାକୁ ବହୁତ।
ମୁଁ ଫେରିବି, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ଫେରିବି ଆପଣଙ୍କୁ। କିନ୍ତୁ ମୋ ସହିତ ଅଛନ୍ତି ବର୍ତ୍ତମାନ ପ୍ରଦୀପ ପଣ୍ଡା ଅଛନ୍ତି, ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ପ୍ରଦୀପ ପଣ୍ଡା। ବାସ୍ତବରେ ଏଇ ଯୋଉ କୁହାଯାଉଛି ସହରୀ ବେକାର ବଢିବା ପଛରେ ଯୋଉ ଗୁଡ଼ିଏ କାରଣ ଦର୍ଶାଇଲେ କଂଗ୍ରେସର ମୁଖପାତ୍ର, ଆପଣ ସେଇ ଦିଗକୁ ଦେଖୁଛନ୍ତି?
ଦେଖନ୍ତୁ, ଅର୍ଥନୈତିକ ସମସ୍ୟା ଦେଖିବା ପାଇଁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କର ମାକ୍ରୋ ଇକୋନୋମିକ ଫ୍ୟାକ୍ଟର୍ସ ଗୁଡ଼ା କେତେ ଷ୍ଟେବଲ୍ ଅଛି ଆଉ ସେଇଟା ଅନଏମ୍ପ୍ଲୟମେଣ୍ଟ କି ଏମ୍ପ୍ଲୟମେଣ୍ଟକୁ ଲିଡ୍ କରେ।
ହଁ,
ଆମର ଯଦି ଦେଖିବା, CMI data କହୁଛି, ଗୋଟେ ଗୋଟେ ବିହାର ରାଜ୍ୟରେ 26, ହରିୟାଣାରେ 26.9% ଅନଏମ୍ପ୍ଲୟମେଣ୍ଟ ଅଛି, ଯୋଉଠିକି ଓଡ଼ିଶାରେ ସେକେଣ୍ଡ ଲୋଏଷ୍ଟ 0.9%, ଚଣ୍ଡିଗଡ଼ 0.8%। ତ ବେସିକାଲି ଆପଣ ଦେଖିପାରିବେ, ଆପଣ ଅର୍ଥନୀତି ମ୍ୟାନେଜମେଣ୍ଟ କେମିତି କରିବେ, ସେଇ ଦ୍ୱାରା ଆପଣ କଣ୍ଟ୍ରୋଲ କରିପାରିବେ। ଗୋଟେ ଜିନିଷ ରହୁଛି, ଆମ ଅର୍ବାନ ଅନଏମ୍ପ୍ଲୟମେଣ୍ଟ ଅଧିକ କୁହାହେଉଛି, ତାର ଆଉ ଗୋଟେ ସାଇଡ୍ ବି ରହୁଛି, ରୁରାଲ ଏମ୍ପ୍ଲୟମେଣ୍ଟରେ ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ ବହୁତ ରହୁଛି। ଆପଣ ଏଗ୍ରିକଲଚର ସେକ୍ଟରରେ ଯଦି ଗୋଟେ ଏକର ଲ୍ୟାଣ୍ଡ ଅଛି, ସେଇଠି ଜଣେ ଏମ୍ପ୍ଲୟ ହେଇପାରିବ, କିନ୍ତୁ ଯେହେତୁ ସେମାନେ ଜବ୍ ପାଉନାହାନ୍ତି, ପାଞ୍ଚ ଜଣ ସେଇଠି କାଉଣ୍ଟ କରାହେଉଛି, ସେଥିପାଇଁ ଅଣ୍ଡର ଏମ୍ପ୍ଲୟମେଣ୍ଟ, ଡିସଗାଇଜ୍ ଅନଏମ୍ପ୍ଲୟମେଣ୍ଟ। ଯଦି ସେଇଟାକୁ ଠିକ୍ କାଉଣ୍ଟ କରାଯାଏ, ରୁରାଲ ଅନଏମ୍ପ୍ଲୟମେଣ୍ଟ ବି ଅଧିକ ଅଛି। ଆଉ ଗୋଟେ ଆସ୍ପେକ୍ଟ ଆପଣଙ୍କର ରହୁଛି, ଆପଣଙ୍କର ଯଦି ଇଣ୍ଡିଆନ୍ ଇକୋନୋମିର ଆପଣ ଷ୍ଟ୍ରକ୍ଚରକୁ ବୁଝିବେ, ତାହେଲେ ଜାଣିପାରିବେ ଷ୍ଟ୍ରକ୍ଚରାଲି କେମିତି ଷ୍ଟ୍ରକ୍ଚରାଲ ଅନଏମ୍ପ୍ଲୟମେଣ୍ଟ ହେଉଛି। ଆମର 16% ଏଗ୍ରିକଲଚର ସେକ୍ଟର କଣ୍ଟ୍ରିବ୍ୟୁଟ୍ କରୁଛି, କିନ୍ତୁ ସେଠି 50% ଲେବର ଫୋର୍ସ କାମ କରୁଛନ୍ତି। ତା ସହିତ ଆମର ଦେଖିବେ ଯଦି ଇଣ୍ଡଷ୍ଟ୍ରିଆଲ ସେକ୍ଟର ଯେଉଁଟା ବେଶୀ କଣ୍ଟ୍ରିବ୍ୟୁଟ୍ କରେ, ସେଇଟା ମାତ୍ର 30% କଣ୍ଟ୍ରିବ୍ୟୁଟ୍ କରୁଛି। ମାକ୍ସିମମ୍ କଣ୍ଟ୍ରିବ୍ୟୁସନ୍ ଆମର ଅଛି 60% ସର୍ଭିସ୍ ସେକ୍ଟରରୁ। କିନ୍ତୁ ସର୍ଭିସ୍ ସେକ୍ଟର କେବେ ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରେନି। ସର୍ଭିସ୍ ସେକ୍ଟର 60% କଣ୍ଟ୍ରିବ୍ୟୁଟ୍ କରୁଛି, କିନ୍ତୁ ମାତ୍ର 25% ଏମ୍ପ୍ଲୟମେଣ୍ଟ ଦେଉଛି, ତାମାନେ ହାଫ୍। ତ ବେସିକାଲି ଆପଣ ଯେତେବେଳେ ଇକୋନୋମିକ୍ ଗ୍ରୋଥ ଚେଷ୍ଟା କରିବେ କି ମାକ୍ରୋ ଇକୋନୋମିକ୍ ମ୍ୟାନେଜମେଣ୍ଟକୁ ଯିବେ, ସରକାରଙ୍କ ପ୍ରାଇମ୍ ଦାୟିତ୍ୱ ରହିବା ଦରକାର କି କେମିତି ଆପଣ ଏଗ୍ରିକଲଚର ସେକ୍ଟର ଇଣ୍ଡଷ୍ଟ୍ରି ସେକ୍ଟରକୁ କନେକ୍ଟ କରିକି ଗ୍ରୋଥଟା ନେବେ। ଯଦି ଆପଣ ସର୍ଭିସ୍ ସେକ୍ଟର ଉପରେ ଫୋକସ୍ କରିବେ, ତାହେଲେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେବନି। ଇଣ୍ଡଷ୍ଟ୍ରି ସେକ୍ଟରରେ ଆପଣ କଣ୍ଟ୍ରିବ୍ୟୁଟ୍ କଲେ, MSME sector ପାଖାପାଖି 30% ଏମ୍ପ୍ଲୟମେଣ୍ଟକୁ କଣ୍ଟ୍ରିବ୍ୟୁଟ୍ କରେ। ଡିମନିଟାଇଜେସନ୍ ହେଇଗଲା GST ବଳରେ MSME sector ପୁରା କମ୍ପ୍ଲିଟ୍ କୋଲାପ୍ସ ହେଇଗଲା। ଡିମନିଟାଇଜେସନ୍ ଦ୍ୱାରା 4% ଗ୍ରୋଥ୍ ଲସ୍ ହେଲା। ତାପରେ GST ଯେତେବେଳେ ଲାଗିଗଲା, MSMEରୁ କେହି କିଣିଲେନି। ତ MSME ଯେଉଁଟା 30% କଣ୍ଟ୍ରିବ୍ୟୁସନ୍ କରୁଥିଲା ଏମ୍ପ୍ଲୟମେଣ୍ଟକୁ, ପାଖାପାଖି 5%କୁ ପଳେଇ ଆସିଲା। ଅଲମୋଷ୍ଟ କହୁଛି 14 କୋଟି MSME ବନ୍ଦ ହେଇଗଲେ। ତ ଆପଣଙ୍କୁ ଯେତେବେଳେ ଇକୋନୋମିକୁ ରିଭାଇଭ୍ କରିବାକୁ ପଡ଼ିବ, ଆପଣ ଅର୍ବାନ୍ ସେକ୍ଟରରେ ଯେମିତି ଗ୍ରୋଥ୍ ବଢ଼େଇ ପାରିବ, ସେଥିପାଇଁ ଅର୍ବାନ୍ ଏମ୍ପ୍ଲୟମେଣ୍ଟ ସ୍କିମ୍ ଆଣିବାକୁ ପଡ଼ିବ। ବହୁତ ଇକୋନୋମିଷ୍ଟ ଓଭର the year କେନ୍ଦ୍ର ସରକାରଙ୍କୁ ରିକ୍ୱେଷ୍ଟ କରୁଛନ୍ତି।
ତା ତ ଆପଣ ମଧ୍ୟ ସେଟା କହୁଛନ୍ତି କି ଅର୍ଥନୀତି ପରିଚାଳନାରେ ତ୍ରୁଟି ଯୋଗୁଁ ଆଜି ଆମେ ଏଇ ସମସ୍ୟାର ସମ୍ମୁଖୀନ ହେଉଛେ।
ନିଶ୍ଚିତ ଭାବରେ।
ଓକେ,
ଆଉ ଆପଣଙ୍କୁ ଅର୍ବାନ ଏମ୍ପ୍ଲୟମେଣ୍ଟ ଉପରେ ଫୋକସ୍ କରିବାକୁ ପଡ଼ିବ, ଯେମିତି ମନରେଗା ସ୍କିମ୍ ଅଛି, ଯେମିତି ଓଡ଼ିଶାର ମୁକ୍ତା ସ୍କିମ୍।
ହଁ ହଁ, ଆଜି ଅର୍ବାନ ଅନଏମ୍ପ୍ଲୟମେଣ୍ଟ କାରଣ ହେଉଛି ଆପଣ ଅର୍ଥନୀତି ପରିଚାଳନା ତ୍ରୁଟି ଯୋଗୁଁ ଆଜି ବେକାରୀ ସମସ୍ୟା ବଢ଼ିଛି ଅର୍ବାନ ଏରିଆରେ।
ନିଶ୍ଚିତ ଭାବରେ,
ମୋ ସହିତ ଅଛନ୍ତି କ୍ୟାରିୟର କନସଲଟାଣ୍ଟ ପ୍ରଦୀପ ପରମାଣିକ ଅଛନ୍ତି।
ନିଶ୍ଚିତ ଭାବରେ।
ପ୍ରଦୀପ ପରମାଣିକ, ବାସ୍ତବରେ ଯେଉଁ ସ୍ଥିତି ଆମେ ଦେଖୁଛେ, ଆପଣ ଯେହେତୁ କ୍ୟାରିୟର କ୍ଷେତ୍ରରେ କନସଲ୍ଟିଂ କରୁଛନ୍ତି, ବିଶେଷ କରି ସେ ଦିଗରେ ପରାମର୍ଶ ମଧ୍ୟ ଦେଉଛନ୍ତି, ବାସ୍ତବରେ ଯେଉଁ ହିସାବରେ ପିଲାମାନେ ବାହାରିବା କଥା, ଯେଉଁ ଦିଗ ପାଇଁ ସେମାନେ କାର୍ଯ୍ୟ କରିବା କଥା ବା ଯେଉଁ ଦିଗ ପାଇଁ ଆବଶ୍ୟକ ପଡ଼ୁଛନ୍ତି, ଏମ୍ପ୍ଲୟମେଣ୍ଟ ଦରକାର ପଡ଼ୁଛି, ସେ ଦିଗ ପାଇଁ ଆମେ ସେତିକି ପ୍ରସ୍ତୁତ ହେଇପାରୁନେ ନା ଆପଣ ମଧ୍ୟ ଏ ଅର୍ଥନୀତି ଦିଗକୁ ଦାୟୀ କରୁଛନ୍ତି?
ଧନ୍ୟବାଦ। ମୁଁ ଏବେ ଶୁଣୁଥିଲି ରଜନୀ ବାବୁ ଆଉ ମଲ୍ଲିକ ଯାହା କହିଲେ, ମୁଁ ଡେଟାରେ ଏତେ ବିଶ୍ୱାସ କରେନି, କାରଣ data are mostly manipulated and it does not give the right figure.
okay
I am very honest on that.
okay ହୁଁ ହୁଁ
ମୁଁ as a placement consultant, because ଯେତେ ଯାହା ହଉ ଇକୋନୋମିର ରିଫ୍ଲେକ୍ସନ କୋଉଠି ହୁଏ? Employment generation, the money in the pocket of the people.
okay ହୁଁ
These are other factors. Plus government policy ଯାହା ହେଉଛି, ଆପଣ କୋଉଠି ପଇସା ଖର୍ଚ୍ଚ କରୁଛନ୍ତି and how many people are actually benefited in terms of employment generation, not in terms of giving donations ଆଉ ଯାହାକୁ କୁହାଯାଏ କି ଆପଣ ଭିକା ଦେଉଛନ୍ତି।
ଓକେ ଓକେ
ମୁଁ ବହୁତ ଖରାପ କଥା କହିପାରେ, କିନ୍ତୁ ଗଭର୍ଣ୍ଣମେଣ୍ଟର policies right from the beginning, ଯେତେବେଳେ ପଞ୍ଚବର୍ଷୀୟ ଯୋଜନା କଂଗ୍ରେସ ଚାଲିଥିଲା, just remind you, I am not a political person, ମୁଁ ଯାହା ବି କହୁଛି as a career consultant, ଆମର କିଛି ଇନକ୍ଲିନେସନ୍ ନାହିଁ କି କାହାକୁ ଫେଭର କରିବାର ନାହିଁ।
ହୁଁ ହୁଁ okay ହୁଁ
କିନ୍ତୁ ମୁଁ ଯାହା ଦେଖିଲି ଯେ କାରଣ କ'ଣ ହେଉଛି ଯେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରୁନି। ଆପଣ ଚିନ୍ତା କରନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଆପଣ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜକୁ ସପୋର୍ଟ କରିବ ନାହିଁ, ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିବ ନାହିଁ।
କରିବେନି, ହବ ନାହିଁ।
ଓକେ ହଁ
ଫର୍ଷ୍ଟ। ସେକେଣ୍ଡ ହେଲା, ଇଣ୍ଡିଆ ଏଗ୍ରିକଲଚର ବେସ୍ ଯଦି ଇକୋନୋମି ଆପଣ ମାନୁଛନ୍ତି, ଗାନ୍ଧିଜୀ ବି କହିଥିଲେ କି ଯଦି ଆପଣ ଷ୍ଟ୍ରଙ୍ଗ ଇଣ୍ଡିଆ ଚାହୁଁଛନ୍ତି, ଏମିତି ଯେ ଆତ୍ମନିର୍ଭର ଇଣ୍ଡିଆ ଯଦି କହିବେ ଆପଣ, ତାହେଲେ ଗାଁରେ ଲୋକକୁ ଚାକିରି ଗାଁରେ କି ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ ଆପଣ ସିଚୁଏସନ୍ କ୍ରିଏଟ୍ କରିବେ।
ହୁଁ
କ'ଣ ଗାଁରେ ଲୋକ କ'ଣ ସବୁ ଲେବର ପାଇଁ ସେ ଖଟିବା ପାଇଁ ଏଠି ଟାଉନକୁ ଆସିବେ ସେମାନେ? Actually this has happened.
Okay
କାରଣ କ'ଣ? ଆପଣ ଯେତେ ଯାହା କୃଷିକୁ ସପୋର୍ଟ କରିବା କଥା ଗଭର୍ଣ୍ଣମେଣ୍ଟ, କୌଣସି ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ କରିନି।
କଲେ
ଏ ବନ୍ୟା ହେଲା, ପଇସା ଦେଇଦିଅ, ଇଏ ହେଲା, ପଇସା ଦେଇଦିଅ। What is this? ଆପଣ ଏମିତି କରିଦେଇଛନ୍ତି କି ଗାଁରେ ଗୋଟେ ୱାର୍ଡ ଅଛି ଇଣ୍ଡଷ୍ଟ୍ରିଲିଷ୍ଟ, ଇଣ୍ଡଷ୍ଟ୍ରିଜ ମାନେ ଆପଣ ଆତ୍ମ ଉଦ୍ୟମୀ ଲୋକ।
ହୁଁ
You have killed that instinct of people.
Okay.
They are not, they are depending on your alms. ଆପଣ କହୁଛନ୍ତି ଭିକା ଉପରେ ଡିପେଣ୍ଡ କରୁଛନ୍ତି। ସତ ନା କଥା? ଟାଉନରେ ବି ଆଜି ଆପଣ ଦେଖିବେ, ଲୋକ ତ କହୁଛନ୍ତି ସବୁ ମାଗଣା, ଘର ଫର ସବୁ ମିଳୁଛି, ବିଜଲି ମିଳିଲା, ଗ୍ୟାସ୍ ବି କମ୍ ରେଟ୍ ମିଳୁଛି, ସବୁ ମିଳୁଛି, ଘରେ ବସିକି ମିଳୁଛି। So what happens? The new generation is diverted towards crime, other activities. They are not into education. ଯଦି ଏଡୁକେସନ ବି ଯଦି ଅଛି, they are not getting the right place. ମୁଁ ଛୋଟ ଏକ୍ସାମ୍ପଲ ଦଉଛି।
ନାଇଁ, ତାର ତ ଆପଣଙ୍କ କଥା ହେଉଛି ଯେଉଁ ବେକାରୀ କଥା ଆମେ ଆଲୋଚନା କରୁଛେ, ସେମାନେ ବେକାର ହେବା ପଛର କାରଣ ହଉ ସେମାନଙ୍କୁ ସୁଯୋଗ ମିଳିନାହିଁ ନା ସେମାନେ କୋଢ଼ିଆ ହେଇଯାଇଛନ୍ତି?
ନା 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 ନା, ସୁଯୋଗ ମିଳି ନାହିଁ କି ଗଭର୍ଣ୍ଣମେଣ୍ଟ କିଛି କରିନାହାନ୍ତି ସେମିତି।
କରିନାହାନ୍ତି।
ହଁ ହଁ
ଶୁଣନ୍ତୁ, ଆପଣ ଯଦି ଗୋଟେ ଲୋକକୁ ଯଦି ଶୁଣ, ମ୍ୟାକ୍ରୋ ଇକୋନୋମି କଥା କହିଲେ ପ୍ରଦୀପ ବାବୁ, ମୁଁ କହିଲି ମାଇକ୍ରୋ ଇକୋନୋମି ଭିତରେ କଥା ହୁଅନ୍ତୁ।
ହଁ
ହଁ, ନିହାତି।
ଯଦି ମ୍ୟାକ୍ରୋ ଉପରେ କଥା ହଉଛନ୍ତି, ଆଜି କହିଛନ୍ତି ଯେ CMIE ର ରିପୋର୍ଟ ସେଟା ହେଲା, ଆପଣ ଛାଡ଼ି ଦିଅନ୍ତୁ, ସେ ବଢୁଛି କରୁଛି।
ହଁ
ବହୁତ ଦେଶ ଅଛି, ଯେମିତି ଆପଣ ଦେଖନ୍ତୁ କତାର ଫତାର ଅଛି, ଅଲ ସାଲଭାଡୋର, ସେଠି ତ 0.01% ଅନଏମ୍ପ୍ଲୟମେଣ୍ଟ ଅଛି। ଇଭେନ୍ ଛୋଟ କଣ୍ଟ୍ରି ମ୍ୟାନମାର,
ଓକେ
0%।
ଭିଏତନାମ, ତାଇୱାନ, ଆପଣ ଦେଖନ୍ତୁ ଅନଏମ୍ପ୍ଲୟମେଣ୍ଟ କ'ଣ ପାଇଁ ସେମାନେ କଥା ହଉନାହାନ୍ତି? Why it is there? Even Pakistan 4.4 something is there, the figure as on date.
ହୁଁ
ଯଦି ଇଣ୍ଡିଆରେ ବଢିଛି, କାରଣ କ'ଣ? Politicians on the very very ମାନେ ଶ୍ରୁଡ ସେ ଖାଲି
ମାନେ ଆପଣ କହୁଛନ୍ତି ରାଜନୈତିକ ଇଚ୍ଛା ଶକ୍ତି କମ୍ ଅଛି?
ବିଲକୁଲ ନାହିଁ ବୋଲି କହିଲେ ଚଳିବ।
ଓକେ ହଁ
କାରଣ ମୁଁ ଏତେ ବଡ଼ ଷ୍ଟେଟମେଣ୍ଟ କହୁଛି, ଆପଣ ମ୍ୟାନୁଫ୍ୟାକ୍ଚରିଂ ଯଦି ହବ୍ ଚାଇନା ହେଇପାରିଲା, ପୁରା ୱାର୍ଲଡରେ
ହୁଁ ହଁ
ଇଣ୍ଡିଆ କାହିଁ ହବନି?
ଗୋଟେ ଟେଲିଫୋନ ଯଦି ଆମେ ମୋବାଇଲ ଏକ୍ସାମ୍ପଲ ନେଉଛୁ, ଗୋଟେ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ତାର ଏନ୍ସିଲାରୀ ୟୁନିଟ୍ସ ଆରମ୍ଭ କରି ସବୁ ହଜାର ହଜାର କମ୍ପାନୀ ଜେନେରେଟ୍ ହେଇଯାଉଛି। ଗୋଟେ ଗୋଟେ କମ୍ପାନୀ ଯଦି 10ଟା, 15ଟା, 20ଟା ଲୋକକୁ ଏମ୍ପ୍ଲୟ କରିବ, ସେ ଗୋଟେ ମୋବାଇଲ ଆପଣ ହାତ ଆସିବା ପୂର୍ବରୁ ସେ କେତେ ଜିନିଷ ଆପଣ ଚିପ୍ ପାଇଁ, ଗୋଟେ ଚିପ୍ ପାଇଁ ଇଣ୍ଡିଆ କହୁଛି ମୋ ପାଖକୁ ଚିପ୍ ନାହିଁ, ସେଟା କମ୍ପାନୀ ଗୁଡ଼ା ବନ୍ଦ ହେଇଯାଉଛି।
ହଁ
So why this situation is come?
Okay
Plus ଆପଣ ମନରେଗା ସ୍କିମ୍ କହୁଛନ୍ତି, MNREGA scheme was what?
ଏମ୍ପ୍ଲୟମେଣ୍ଟ ନାହିଁ, ଏଟା ହେଲା ଲୋକକୁ ଗୋଟେ ମାନେ ଏମିତି କାମ ହଉ କି ନ ହଉ, କିଛି ପଇସା ଦେଇଦେବା କଥା। କ'ଣ ଲୋକ କ'ଣ ସତ ସବୁ ଜାଗାରେ ଖଟୁଥିଲେ? ଜେସିବିରେ କାମ କରିକି ସେ ଫଲ୍ସ କାମ ହଉଥିଲା, ବିଲ୍ ହଉଥିଲା, ସେଠି ଲୋକକୁ ଏମ୍ପ୍ଲୟମେଣ୍ଟର ପଇସା ଯାଉଥିଲା ସେଠି ଫଲ୍ସ। ସତ ନା ମିଛ ମଲ୍ଲିକ ଆପଣ କହିବେ?
ଏକଦମ ଏକଦମ ଏକଦମ।
ହଁ, ଓକେ।
ଏ କଥା କହିବେନି କେ? କାରଣ କ'ଣ?
ନା, ଆମେ ତ କହୁଛୁ।
ନାଇଁ, these are facts.
ହୁଁ ହୁଁ
ଆପଣ ଟାଉନ କଥା କହୁଛନ୍ତି, ଟାଉନରେ ଆପଣ ପଣ୍ଡା କଥା ଭୁଲ କଥା କହିଲେ, ମୁଁ କାଉଣ୍ଟର କରୁଛି ତାକୁ। Service industry as on date ଆଜି ଆପଣ ଦେଖନ୍ତୁ, either it e-commerce companies or courier, cargo, all these companies dependent upon, they have generated almost 30-35% placement opportunities in India as on date.
ହୁଁ ହୁଁ
As on date. କୋଉଠି ଜେନେରେଟ୍ ହଉଛି, କିଏ ଜେନେରେଟ୍ କରୁଛି?
ହଁ, ପୋଟେନ୍ସିଆଲଟା କଥା କହୁଥିଲି ମୁଁ।
ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ, ଯଦି ଏଗ୍ରିକଲଚର ଦେଖିବେ, there are countries largely depending on agriculture and agriculture industries. ଆପଣ ନ୍ୟୁଜିଲାଣ୍ଡକୁ ଦେଖିଦିଅନ୍ତୁ, ନ୍ୟୁଜିଲାଣ୍ଡକୁ ଦେଖନ୍ତୁ, ସ୍ୱିଡେନକୁ ଦେଖନ୍ତୁ, ସେ ସରି ସ୍ୱିଜରଲ୍ୟାଣ୍ଡକୁ ଦେଖନ୍ତୁ।
ହୁଁ
There are many countries which do not have factories as such, ମାନେ they are not into factories, ମାନେ large industries. We have forgotten about that micro and जो MSEs ଅଛନ୍ତି, small, they
MSME, ହଁ, ମୁଁ ସେୟା କହୁଛି, MSME।
ହଁ,
are not been taken care.
ହଁ।
You have put, ଆଜିର ମୋର ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ଛାଡ଼ିଛି କି ଆପଣ taxation system is so faulty, so cruel in India that ଲୋକ ବେପାରୀମାନେ କାନ୍ଦୁଛନ୍ତି। ୟେସ୍, ଆପଣ କହୁଛନ୍ତି ମୋର GST collection ବଢ଼ିଗଲା, କିନ୍ତୁ ସେଇ ଭିତରେ ପେନାଲ ସିଷ୍ଟମ ସେ କେତେ ପଇସା ପାଉଛନ୍ତି? ଗୋଟେ ଗୋଟେ ଦିନ ଯଦି କିଛି କାହାର ଲେଟ୍ ହେଲା, ଆପଣ ପେନାଲ୍ଟି ମାରି ଦେଉଛନ୍ତି। କୌଣସି ଜିନିଷ ରହିଲା ଟ୍ୟାକ୍ସ ଫ୍ରି କହିଲେ ଏବେ ପାଣି, ସରି, ଏୟାର ଆଉ ସନଲାଇଟକୁ ଛାଡ଼ିକି, ମୁଁ ତ ଏବେ କହୁଛି, ମୁଁ ପଚାରୁଛି,
ସିଏ ବି ନୁହଁ, ସିଏ ବି ନୁହଁ purifier.
you have tax, so କୋଉଠି ବ୍ରିଦିଂ ସ୍ପେସ୍ ହିଁ ଦଉନାହାନ୍ତି ଆପଣ। କିଏ କିଛି କଲା ତାକୁ ମାର, କିଏ କିଛି କଲା ମାର। ଆରେ ଇଏ କ'ଣ? Government has virtually favored certain set industries, ଆଉ ସେ ଇଣ୍ଡଷ୍ଟ୍ରିଜ ପାଖକୁ ଇଣ୍ଡିଆର 80% property or assets ଯଦି ପଳେଇବ, 80% people will survive only on the 20% left out resources. This is unbalanced. This is absolutely dangerous for the Indian economy.
ତାର ତ କହିବା କଥା, ଯାହା ବ୍ୟବସ୍ଥା ବା ନୀତି ହେଉଛି ତା ଯୋଗୁଁ ଆଜି ଏଭଳି ସ୍ଥିତିର ସମ୍ମୁଖୀନ ଆଜିର ଦିନ ହେଇଛେ।
ନିଶ୍ଚିତ ଭାବରେ।
ଯାହା ରିପୋର୍ଟ ଆସିଛି SCMIର କି ସହରାଞ୍ଚଳରେ ବେକାରୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯାହା ରିପୋର୍ଟ, ସଦ୍ୟ ରିପୋର୍ଟ ଯାହା ସାମ୍ନାକୁ ଆସିଛି, ଅଗଷ୍ଟ 18 ତାରିଖ ବେଳକୁ, ଅଗଷ୍ଟ 1ରୁ 18 ତାରିଖ ଭିତରେ ଯେତିକି ବେକାରୀ ହାର ଆସିଛି, ଗତ ବର୍ଷ ଅର୍ଥାତ୍ 2021ରେ ଅଗଷ୍ଟ ମାସର ଯଦି ଆମେ ରିପୋର୍ଟକୁ ଦେଖିବା, ତାଠାରୁ ବର୍ତ୍ତମାନର 18 ଦିନର ବେକାରୀ ହାର ଅଧିକ ହୋଇଯାଇଛି। ତେଣୁ କୋଉଠି ନା କୋଉଠି ସ୍ପଷ୍ଟ ଆସୁଛି ବେକାରୀ ହାର ସହରାଞ୍ଚଳରେ ଅନେକ ମାତ୍ରାରେ ବଢ଼ିବାରେ ଲାଗିଛି। ପୁଣି ଥରେ ଯିବାକୁ ଚାହିଁ ମୋ ସହିତ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି, ବରିଷ୍ଠ ବିଜେପି ନେତା। ପ୍ରଫେସର ମଲ୍ଲିକ, ବାସ୍ତବରେ ଯାହା ଆମେ ଆଲୋଚନା କରୁଥିଲେ ଏବଂ ଯାହା ପ୍ୟାନେଲିଷ୍ଟ ମାନଙ୍କ କହିବା କଥା ହେଉଛି, ସରକାରଙ୍କର ନୀତି ଆଉ ବ୍ୟବସ୍ଥା ଯୋଗୁଁ ଆଜି ଏବେ ଏଭଳି ସ୍ଥିତିକୁ ସାମ୍ନା କରିବାକୁ ବାଧ୍ୟ ହେଉଛି।
ଏ ସରକାରଙ୍କ ନୀତି ବ୍ୟବସ୍ଥାକୁ ପରେ ଯିବା ପୂର୍ବରୁ ମୁଁ ଖାଲି ଆଗ କହିଦିଏ, ରଜନୀ ବାବୁ ଯେଉଁ କହୁଥିଲେ, ଗୋଟେ ଦଉଥିଲେ ଫିଗର ଦଉଥିଲେ 1.3 ମିଲିୟନକୁ ସେ କହିଲେ 1 କୋଟି କେତେ ଗୋଟେ କହିଲେ।
ହଁ,
ଆକ୍ଚୁଆଲି 1 point
ନାଇଁ, 1.9, 13 million, 13 million, 13 million is equal to 1.30 crore.
Okay, ହଁ,
ସେ କିନ୍ତୁ 1.3 ସେତେବେଳେ ସେ କହିଥିଲେ।
ଓକେ ଓକେ, ହଁ
ତେଣୁ ସେଇଟା ତାଙ୍କ ସ୍ଲିପ୍ ଅଫ୍ ଟଙ୍ଗ ହେଇପାରେ, ଛାଡ଼ନ୍ତୁ। କଥା ହେଉଛି ସେ ଦୁଇଟା ଜିନିଷକୁ ଯେଉଁ କହୁଛନ୍ତି, ଗୋଟେ ହେଉଛି ଡିମନିଟାଇଜେସନ୍ ଏବଂ ଆଉ ଗୋଟେ ହେଉଛି GST।
ହଁ ହଁ
ତେଣୁ ଏଇ ଯେଉଁ ଦୁଇଟାରେ ହେଉଛି ଡିମନିଟାଇଜେସନ୍, ସେମାନେ ତ ସବୁବେଳେ ତାଙ୍କ ଦଳ କହି ଆସୁଛି ଯେ ଡିମନିଟାଇଜେସନ୍ ହେଲା ସବୁ ପାଇଁ ଦାୟୀ।
ହଁ,
ମାନେ ଆଜି ପର୍ଯ୍ୟନ୍ତ ବି ସେ ଡିମନିଟାଇଜେସନଟାକୁ ସବୁବେଳେ ସେମାନଙ୍କର ନମ୍ବର ୱାନ୍ ଟାର୍ଗେଟରେ ଅଛି ଡିମନିଟାଇଜେସନ୍।
ଓକେ,
ଡିମନିଟାଇଜେସନ୍ ଯୋଗୁଁ ସବୁ ଚାଲିଛି। ଆଉ ବାରମ୍ବାର ମଧ୍ୟ ଆମେ ସଫେଇ ଦେଇ ଆସିଛୁ ଡିମନିଟାଇଜେସନ୍ ଯୋଗୁଁ ନୁହଁ।
ହୁଁ
ଆଚ୍ଛା, GST କଥା ଯେଉଁ କହୁଛନ୍ତି, GST କଥା ମଧ୍ୟ, GST ତ ସେମାନେ ପୁଣି ଲାଗୁ କରିବାକୁ ଚାହୁଁଥିଲେ ଏବଂ କରିପାରୁନଥିଲେ, ଆମେ ତ କଲୁ ସାହସର ସହିତ।
ହଁ
ଏବଂ GSTରେ ଯେଉଁ ଅଛି, GSTର ଯେଉଁ କାଉନସିଲ୍ ଅଛି, GST council ମଧ୍ୟ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି।
ହୁଁ
ଏବେ ଯେଉଁ ମିଟିଂ ହେଲା ଏବଂ ଟିମ୍ ଇଣ୍ଡିଆ ବୋଲି କୁହାଗଲା, ନୀତି ଆୟୋଗର ଯେଉଁମାନେ ସବୁ ମୁଖ୍ୟମନ୍ତ୍ରୀମାନେ ଏବଂ ଇନକ୍ଲୁଡ଼ିଂ ପ୍ରାଇମ୍ ମିନିଷ୍ଟର ଯେଉଁ କହି ରହିଲେ, ତାକୁ ଟିମ୍ ଇଣ୍ଡିଆ ବୋଲି କୁହାଗଲା। ସେମାନେ ସେଥିରେ ସମସ୍ତଙ୍କର ସମସ୍ତେ ଦାୟୀ ସେଥିପାଇଁ।
ହଁ ହଁ
ଯଦି କିଛି ଭୁଲ ହେଇଛି ତାହେଲେ ସମସ୍ତେ ଦାୟୀ ହେବେ। କାହିଁକି ଏକା ଆମେ ସରକାରକୁ ବ୍ଲେମ୍ କରିପାରିବାନି, କାରଣ GST council is there ଏବଂ ତା ଦେହରେ ପ୍ରତ୍ୟେକ ରାଜ୍ୟ ହେଉଛନ୍ତି ମେମ୍ବର ଏବଂ ସେମାନଙ୍କର ଡିସିସନ୍ ଉପରେ ସବୁ ନିଷ୍ପତ୍ତି ହେଉଛି।
ହୁଁ
ଆଉ ସବୁଠୁ ବଡ଼ କଥା ହେଲା, ଯଦି ଆମେ ଦେଖିବା ପ୍ରକୃତରେ ଆମର ସବୁଠୁ ଅର୍ଥନୀତିର ଏମ୍ପ୍ଲୟମେଣ୍ଟ ଯୋଗାଇବାର ସୁଯୋଗ ଦିଏ ଆମର ଯେଉଁ କ୍ଷୁଦ୍ର ଶିଳ୍ପ, ମଧ୍ୟମ ଶିଳ୍ପ, କୁଟୀର
MSME
MSME।
ଶିଳ୍ପ। କିନ୍ତୁ ସେଇଟା ୟାରି ଯେଉଁ କରୋନା ହେଲା, ସେଥିରେ ଯେତେବେଳେ ଯେଉଁ ସ୍ଲୋ ଡାଉନ୍ ସେଠି ହେଲା, ତାକୁ ତାର କ୍ଷତିପୂରଣ ପାଇଁ ତାକୁ ପୁଣି ପରିବର୍ତ୍ତିତ ପରିସ୍ଥିତିରେ ତାକୁ ତାର ଠିକ୍ କାର୍ଯ୍ୟାନ୍ୱୟନ ଯେମିତି ଚାଲିବ ତାକୁ ଦେଖିବା ପାଇଁ ଆମେ 4 lakhs crores, ଚାରି ପ୍ରାୟ ପାଖାପାଖି 3 କୋଟି ସମୟ, ପ୍ରାୟ ଆରାଉଣ୍ଡ 4 ଲାକ୍ସ କ୍ରୋର୍ସ ଆମେ ପ୍ୟାକେଜ୍ ଦେଲୁ ଏବଂ 4 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ତାକୁ ଦିଆହେଇଛି। ଏବଂ ବର୍ତ୍ତମାନ ନିଶ୍ଚିତ ଭାବେ ସେମାନେ 2020ରେ ଯାହା ଥିଲେ ଇଏ ପିରିୟଡ଼ରେ, ମାନେ ଯେଉଁଟା ଟଫ୍ କରୋନା ପିରିୟଡ଼ରେ ଥିଲା, ବର୍ତ୍ତମାନ ଠାରୁ ତାଙ୍କର ଅବସ୍ଥା ବହୁତ ସୁଧୁରିଛି, ବହୁତ ସୁଧୁରିଛି ଏବଂ ଧୀରେ ଧୀରେ ସୁଧୁରିବାକୁ ଯାଉଛି। ତେଣୁ ଆମେ ତାକୁ ଯେଉଁ କହୁଛେ ଯେ
ତାଙ୍କର କହିବା ଅର୍ଥନୀତି ଯୋଉ ହିସାବରେ ହ୍ରାସ ପାଉଛି ଅର୍ଥନୀତି, ତା ଯୋଗୁଁ ଆଜି ସ୍ଥିତି। ଆପଣ କହିବା ତାଙ୍କ କଥା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଲା ପରଠାରୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଗୋଟିଏ ଦୁଇ ବର୍ଷ ଠିକ ଥିଲା, କିନ୍ତୁ ତାପରେ ହଠାତ୍।
ନାଇଁ ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଇଏ ଶୁଣନ୍ତୁ, ଇଏ ସବୁ ଯେଉଁ କଥା କୁହାଯାଉଛି ଏଗୁଡ଼ାକର ଯେଉଁଟା ବନ୍ଧୁ କହୁଥିଲେ, କ୍ୟାରିୟର କନସଲଟାଣ୍ଟ ବନ୍ଧୁ, ଯେଉଁ ଏ ଯେଉଁ ସବୁ ଡାଟା ଦେଇକି ଯେଉଁ ଇଏ କରିବା, ଆରେ ଡାଟାର ମଧ୍ୟ ଯେଉଁ ବେସ୍ରେ ମଧ୍ୟ ଡାଟା ହେଉଛି ସେ ମଧ୍ୟ କରେକ୍ଟ ନୁହଁ। ତାପରେ ଡାଟା ସବୁବେଳେ ଆଉ ଗୋଟେ ଡାଟାକୁ ମଧ୍ୟ କାଉଣ୍ଟର କରିବା ଭାରି ସହଜ।
ହଁ,
ଡାଟାକୁ ଡାଟା ଦେଖିକି ଆମେ କାଉଣ୍ଟର କରିଦେଇପାରିବା, ସେଟା ନୁହଁ। ଆମେ ଯଦି ପ୍ରାକ୍ଟିକାଲ ଦେଖିବା, ନାଇଁ, ଆମେ ପ୍ରାକ୍ଟିକାଲ ଦେଖିବା,
ନାଇଁ, ସିଧା ଉଦାହରଣ ଅନ୍ୟ କଣ୍ଟ୍ରି, ଛୋଟ ଛୋଟ କଣ୍ଟ୍ରି ମାନଙ୍କରେ ଏଭଳି ଅନଏମ୍ପ୍ଲୟମେଣ୍ଟ ବା ଏଭଳି ବେକାରୀ ସମସ୍ୟା ନାହିଁ।
ସେ ଛୋଟ ଶୁଣ, ସେଇ ଛୋଟ କଣ୍ଟ୍ରି ବୋଲି ଯେଉଁ ଶବ୍ଦଟା ଉଚ୍ଚାରଣ କରୁଛନ୍ତି ସେଇଥିରେ ହିଁ ତାର ଉତ୍ତରଟା ରହିଛି।
ହଁ, ଓକେ,
ଆମେ ବଡ଼ କଣ୍ଟ୍ରି, ବଡ଼ କଣ୍ଟ୍ରି ମାନେ କ'ଣ?
ବେଶୀ ଲୋକ।
ଆମର ବେଶୀ ଲୋକ। That is the problem. ଆମ ପାଇଁ ସବୁଠୁ ପ୍ରୋବ୍ଲେମ୍ ହେଉଛନ୍ତି ଆମର ଲାର୍ଜ ପପୁଲେସନ୍। ଆମେ ଯେତେ ଡାଟା ବାହାର କରୁଛୁ ସେ ଲାର୍ଜ ପପୁଲେସନ୍ ଅନୁସାରେ ତାଙ୍କ ହେଡ୍ ଅନୁସାରେ ଗଣି ଦେଉଛୁ ଏବଂ ଡାଟାରେ ନିଶ୍ଚିତ ଭାବେ ଆମେ ତଳକୁ ରହିବୁ।
ଓକେ,
କାରଣ ତା ଦେହରେ ଯେତିକି ଯେଉଁ ସବୁ ବର୍ତ୍ତମାନ ଯେଉଁ ବଢ଼ିଆ କଥାଟେ କହୁଥିଲେ ଯେ ଲୋକଙ୍କୁ କେମିତି ବୀତସ୍ପୃହ କରିଦିଆଯାଉଛି, ଯେଉଁ ୱାର୍କ କଲଚରକୁ କେମିତି ଖରାପ କରିଦିଆଯାଉଛି, ନଷ୍ଟ କରିଦିଆଯାଉଛି। କାରଣ ଏ ଯେଉଁ ଫ୍ରି ବି ଯେଉଁ ଚାଲିଛି ତା ଭିତରେ ଆମେ ତ ଗୋଟେ ଜାଣିଥିବେ, ମୁଁ ମନେ ପକାଇ ଦେଉଛି, ଏଇଟା କୋରାପୁଟର ଯେଉଁ ମାଲକାନଗିରି ଡିଷ୍ଟ୍ରିକ୍ଟ, ଅବିଭକ୍ତ କୋରାପୁଟ ଯେଉଁ ମାଲକାନ ଡିଷ୍ଟ୍ରିକ୍ଟର କଲେକ୍ଟର ଖରାବେଳେ ଗଲାବେଳେ ପିଲାମାନେ ତାସ ଖେଳୁଛନ୍ତି, ୟଙ୍ଗ ଷ୍ଟୁଡେଣ୍ଟସ୍, ୟଙ୍ଗ ବଏଜ୍। ତାଙ୍କୁ ପଚାରିଲେ, ସେ ପୁରା ସେ ଜାଣିନାହାନ୍ତି କଲେକ୍ଟର ବୋଲି, ସେ ସବୁ କହିଦେଲେ, କହିଲେ ଆମର ଦରକାର ନାହିଁ, ବିଲକୁ ଯିବା ଦରକାର, ଖଟିବା ଦରକାର ନାହିଁ, କିଛି ଦରକାର ନାହିଁ, ଆମେ ସବୁ ପାଇଯାଉଛୁ ମାଗଣା ଏବଂ ଆମ ପାଇଁ ଆମ୍ପଲ୍ ସ୍କୋପ୍ ଅଛି ଫର୍ ପ୍ଲେଇଂ କାର୍ଡ଼ସ୍।
ଓକେ, ତାହେଲେ ଆପଣଙ୍କ କଥା ଲୋକେ ଚାହୁଁନାହାନ୍ତି ଜବ୍ ପାଇଁ।
ନାଇଁ ଶୁଣନ୍ତୁ, ନାଇଁ, ଗୁଡ଼ାଏ ଲୋକ ଅଛନ୍ତି ଯେଉଁମାନଙ୍କୁ ଫ୍ରି ବି ଦେଇକରି ଆମେ ତାଙ୍କର ଯେଉଁ ମାନସିକତାଟାକୁ ମଧ୍ୟ ସେଟାକୁ ମଧ୍ୟ
ହଁ, ଚାକିରି କରିବାର ମାନସିକତା, ଇନକମ୍ କରିବାର ମାନସିକତାକୁ ଆମେ ବନ୍ଦ କରିଦେଇଛେ।
ସେମାନେ ଯେଉଁ ପ୍ରକାର ସେମାନେ ଲାଗିବା ଉଚିତ ଥିଲା, କରିବା ଦରକାର ଥିଲା, ସେଇଟା ଆକ୍ଚୁଆଲି ସମାଧାନର ରାସ୍ତା ନୁହଁ।
ଓକେ, ଓକେ,
ସେ ଫ୍ରି ବି ବିରୁଦ୍ଧରେ ତ ବର୍ତ୍ତମାନ ଗୋଟେ ସେଇଥିପାଇଁ ସ୍ୱର ଉତ୍ତୋଳନ ହେଉଛି ଏବଂ ଚାଲିଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ତାକୁ ନେଲେଣି ବିଚାରକୁ।
ଆପଣଙ୍କ କଥା ବର୍ତ୍ତମାନ ଯୋଉମାନେ ୟୁଥ୍ ମାନଙ୍କର ମେଣ୍ଟାଲିଟି ସେ ହିସାବରେ ହେଇଗଲାଣି।
ତେଣୁ କଥା ହେଉଛି, ଶୁଣନ୍ତୁ, ସରକାରଙ୍କର ଯେଉଁ କହୁଛନ୍ତି, ନାଇଁ ଶୁଣନ୍ତୁ, ସରକାରଙ୍କର ଯେଉଁ ଭୁଲ ଅର୍ଥନୀତି କଥା କହୁଛନ୍ତି, ଭୁଲ ଅର୍ଥନୀତି ଯୋଗୁଁ ଏସବୁ ଜିନିଷ ଘଟୁଛି, ମୁଁ ତାକୁ ମୋଟେ ସ୍ୱୀକାର କରିବାକୁ ରାଜି ନୁହଁ।
ହଁ ହଁ,
କିନ୍ତୁ ଆପଣଙ୍କୁ ସ୍ମରଣ କରାଇ ଦେଉଛି, ଯେତେବେଳେ ଓଡ଼ିଶା ଭଳିଆ ରାଜ୍ୟ ଯେତେବେଳେ କେନ୍ଦ୍ରରୁ ଅଧିକ ସାହାଯ୍ୟ ମାଗୁଥିଲା, ସେତେବେଳେ ମଧ୍ୟ ପ୍ରାଇମ୍ ମିନିଷ୍ଟର କହୁଥିଲେ ଯେ ଟଙ୍କା ଗଛରେ ଫଳୁନି।
ହୁଁ
ହେଲା, ବର୍ତ୍ତମାନ ତ ସେ ଅବସ୍ଥା ନାହିଁ। ଶୁଣନ୍ତୁ, ବର୍ତ୍ତମାନ ତ ସେ ଅବସ୍ଥା ନାହିଁ, ବର୍ତ୍ତମାନ ସେ ଅବସ୍ଥା ନାହିଁ, ବର୍ତ୍ତମାନ ଭଲ ଅବସ୍ଥା ଅଛି।
ହୁଁ, ଓକେ,
ଏବଂ ଏତେ ବଡ଼ ମହାମାରୀ ହେଇସାରିଲା ପରେ ମଧ୍ୟ ଆମେ ଟ୍ୟାକ୍ଟଫୁଲି ମହାମାରୀକୁ କଣ୍ଟ୍ରୋଲ କଲୁ ଏବଂ ବର୍ତ୍ତମାନ ମଧ୍ୟ ଅର୍ଥନୈତିକ ଅବସ୍ଥା ଆମର ଧୀରେ ଧୀରେ ସୁଧୁରୁଛି ଏବଂ ନିଶ୍ଚିତ ଭାବେ ଯେଉଁ ଫିଗର୍ସ କହୁଛନ୍ତି ଯେ ଆମେ ଯେଉଁ ସ୍ଲୋ ଡାଉନ୍ ହେଇଛି, ସେ ନିଶ୍ଚିତ ଭାବେ ଅଗ୍ରସର ହେଉଛି।
ହୁଁ
ଏବଂ ଗୋଟେ ଉଦାହରଣ ମୁଁ ଦେଲି ଆପଣଙ୍କୁ ଯେ ଏଇ SMIର ଦେଖିବେ, ଜାନୁଆରୀ ଫେବୃଆରୀ ସେ ଯେଉଁ ଡାଟା ଦେଇଥିଲେ, ସେ ଡାଟା ଠାରୁ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ଡାଟା କମ୍ ଅଛି।
ହୁଁ
ସେ 8.2 ଦେଇଥିଲା, 8.3 ଦେଇଥିଲେ ନା 8.4 ବୋଧେ କ'ଣ ଦେଇଥିଲେ, ଆମର ତ NSSO ଦେଇଥିଲା 8.2 ଦେଇଥିଲା।
ହୁଁ ହୁଁ,
ଇଏର ବର୍ତ୍ତମାନ ସେଇଟା ଆଭରେଜଟା ବି କମୁଛି ଏବଂ ଏଇଟା ମଧ୍ୟ କମୁଛି, ମାନେ ସହରୀ ଅନଏମ୍ପ୍ଲୟମେଣ୍ଟ ମଧ୍ୟ କମୁଛି।
ମୁଁ ଟିକେ
ଯିବି। ହଁ ହଁ
ଟିକେ ଖାଲି।
ମୁଁ କହିବି। ଆଚ୍ଛା, ଏ ଯେ ଡାଟା ମୁଁ ଏବେ ପୁଣି କହିବି, ଅନଏମ୍ପ୍ଲୟମେଣ୍ଟ ଯାହାକୁ କିଏ କାଉଣ୍ଟ କଲା, କେମିତି କଲା, ସେଟା ଆକ୍ଚୁଆଲି ଯେ Central Monitoring of Indian Economy କୋଉଠି ବସି କଲା, that always remains.
ହଁ
ଯେମିତି ଆପଣ ଯେ ORG figures ଗୁଡ଼ା ସେମିତି ରହୁଛି, ସି ମାର୍କ ଫିଗର ରହୁଛି, people always contest for that. Is all done with the sample points.
ହଁ
ଦେଖିଦେଲେ ସେଟା ହେଲା। ଆକ୍ଚୁଆଲ କ'ଣ ଘର ଘର ବୁଲିକି କ'ଣ କାଉଣ୍ଟ କରୁଛନ୍ତି? NSS ଯେମିତି ଫିଗର ନେଇକି ସେ ଫିଗରଟା ବି କ'ଣ କରେକ୍ଟ ରହୁଛି? ଫାର୍ଷ୍ଟ। ସେକେଣ୍ଡ ହେଲା, ଅନଏମ୍ପ୍ଲୟମେଣ୍ଟ ସିଚୁଏସନ୍ ଭ୍ୟାରି କରେ। ସପୋଜ ଯେମିତି ଆପଣ କହିଲେ ଯେ କୃଷି ଯେତେ ଟାଇମ୍ ହୁଏ, ବହୁତ ଲୋକ ଟାଉନରେ ପୁଣି ଗାଁକୁ ପଳାଉଛନ୍ତି, ସେ ଚାଷ ପୁଣି କରୁଛନ୍ତି, ପୁଣି ଲେବର ହିସାବରେ ଖଟିବାକୁ ଟାଉନକୁ ପଳେଇ ଆସୁଛନ୍ତି।
ହଁ,
So these are the people who are migrating from rural area to cities and again going back. କିନ୍ତୁ ଯେତେବେଳେ କରୋନା ସିଚୁଏସନ୍ ହେଲା, ଆପଣ ଦେଖିଲେ ମାଇଗ୍ରେସନ୍ ଅଫ୍ ବ୍ୟାକ୍ ଯେଉଁ କଲେ, ଆପଣ ତାକୁ ଦେଖନ୍ତୁ, ସେଥିରେ ଆପଣ ଜାଣିପାରିବେ ଯେ ଓଡ଼ିଶା ହଉ କି ଅଲଗା ବହୁତ ସାରା ଷ୍ଟେଟ୍ରେ ଯେ ଲୋକ ଯେ ଗଲେ, ପର୍ଟିକୁଲାର ଷ୍ଟେଟ୍କୁ ଗଲେ, ସେଠି ତା କ୍ୟାଟର କରୁଥିଲେ ମ୍ୟାନ୍ ପାୱାର ରିକ୍ୱାରମେଣ୍ଟକୁ।
ଷ୍ଟେଟ୍, ହଁ ହଁ
କାରଣ କ'ଣ ଥିଲା? It means these states failed to generate enough employment of their own people.
ହଁ,
They were forced to go to
other,
Other state.
Gujarat, other states first.
ହଁ,
Acha, how they are calculated? They are the menial workers, maybe semi skilled or unskilled ଭିତରେ ସେ ଭିତରେ ଥିବେ। They are all just to survive. କୋଉ ହିସାବରେ ରହୁଛନ୍ତି? Their lifestyle is so worst, ଆପଣ ଚିନ୍ତା ବି କରିପାରିବେନି କି ଭାରତରେ ଏମିତି ବି ଲୋକ ରହୁଛନ୍ତି। Government do not talk about them.
Okay.
Unemployed କଥା କହିଲେ ଯେ ସେତେବେଳେ ହେଲା କି ଲୋକ ହଠାତ୍ ଅମିତ ଶାହ, ମୁଁ ନାଁ କହିବା କଥା ଉଚିତ ନୁହେଁ, ତଥାପି କହିଦେଉଛି, ସେ କହିଲେ କି ପକୋଡ଼ା ବେଚିଏ ନା, उसे भी तो नौकरी होता ବାବା ନା ଯାହା ବି ଶୁଣନ୍ତୁ, ଚାହା ବିକିଏ, this should not be.
Modi
Rather ଲୋକ କହିଲେ କି आप कुछ करिए, फैक्ट्री लगाइए, कुछ करिए, and we should support କି ମୁଦ୍ରା ସ୍କିମ୍ ଦେଲେ ଠିକ ଅଛି, କିନ୍ତୁ ମୁଦ୍ରା ସ୍କିମ୍ ବ୍ୟାଙ୍କିଂ ଘୋଟାଲା ଏତେ ହେଲା ଯେ ଆପଣ most of the banks specially ଏବେ ଦେଖନ୍ତୁ, ବଡ଼ ବଡ଼ ବ୍ୟାଙ୍କରେ ଯେତେବେଳେ ପଇସା ସେ ନେଇକି ବାହାର ଯାଇଛନ୍ତି କି ଅଲଗା କରିଛନ୍ତି, ଆପଣ ଡିଏଲ୍ଏଫ୍ କେସ୍ ବି, ଡିଏଚ୍ଏଫ୍ଏଲ୍ ସେ କେସ୍ ଚାଲିଲା କି ମିଷ୍ଟର ଦେୱାନ ଆଣ୍ଡ ଅଲ୍ କି ବ୍ୟାଙ୍କ ଖୋଳ କରିଦେଇଛନ୍ତି।
82% NPA।
How this happen? ଆପଣ ଗୋଟେ ଘରକୁ
ତାର ତ ଆପଣଙ୍କ କଥା କିଛି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି, କିନ୍ତୁ ସେ ପଦକ୍ଷେପ ବାସ୍ତବ ରୂପ ନେଇପାରି ନାହିଁ।
ହବନି କ'ଣ ଗଭର୍ଣ୍ଣମେଣ୍ଟର ଇଲ୍, ଶୁଣନ୍ତୁ, will power ଯଦି ନାହିଁ, ଆପଣ ସେ ଏକ୍ଜିକ୍ୟୁସନ ଅଫ ପ୍ଲାନିଂ କଲେ କ'ଣ ହବ?
ଓକେ, ରାଜନୈତିକ ଇଚ୍ଛା ଶକ୍ତି ଅଭାବ ଯୋଗୁଁ ଆପଣ କହୁଛନ୍ତି ଆଜି ଏଭଳି ସ୍ଥିତି ଅଛି।
ନାଇଁ, ଟିକେ ଏଇଠି ଶୁଣ ସୁଧାଂଶୁ, ମୁଁ ଟିକେ ଖାଲି ଗୋଟେ ଲାଇନ୍ କହିଦେଉଛି।
ହଁ
ଯେଉଁ ବ୍ୟାଙ୍କଟା ଖୋଳ କରିବା କଥା କହିଲେ, actually it is a fact, bank ଖୋଳ ହେଇଯାଇଛି।
ହଁ
ମୋଦି ସରକାର 2014 ମସିହାରେ କ୍ଷମତାକୁ ଆସିଲା ପରେ ଯେଉଁମାନେ ବର୍ତ୍ତମାନ ବ୍ୟାଙ୍କ ଲୋନ୍ ଠକିକିରି ଯାଇକରି ବିଦେଶରେ ଅଛନ୍ତି, ସେମାନଙ୍କୁ କାହାକୁ ଗୋଟିଏ ଟଙ୍କା ଏ 14 ମସିହା ପରେ ଦିଆଯାଏ ନାହିଁ।
ହଁ,
ସବୁଯାକ ଦିଆଯାଇଛି 4ରୁ 14 ଭିତରେ, ଏ 10 ବର୍ଷ ଭିତରେ ଦିଆଯାଇଛି।
ଓକେ, ହଁ,
ବରଂ ମୋଦି ସରକାର ବର୍ତ୍ତମାନ ଚେଷ୍ଟା କରୁଛନ୍ତି ଆନ୍ତର୍ଜାତୀୟ କ୍ଷେତ୍ରରେ ଆମର ଯେଉଁ ତାଙ୍କୁ ଫେରାଇ ଆଣିବା ପାଇଁ ବା ଆମ ଦେଶକୁ ଆଣିବା ପାଇଁ କି ତାଙ୍କର ବିଚାର କରିବା ପାଇଁ ଯେଉଁ ଏକ୍ଜିଷ୍ଟିଂ ଲ ସବୁ ଅଛି, ତାକୁ କେମିତି ସଂଶୋଧନ କରି ଆଣିବା ପାଇଁ, ଏବଂ ସେଥିରେ ମଧ୍ୟ ସକ୍ସେସ୍ ହେଲେଣି, ଧୀରେ ଧୀରେ ସକ୍ସେସ୍ ହେଉଛନ୍ତି।
ଓକେ। କିନ୍ତୁ ଏପଟେ ବେକାରୀ କିନ୍ତୁ ବଢ଼ିବାରେ ଲାଗିଛନ୍ତି।
ଟିକେ ଖାଲି
ବେକାରୀ
ରଜନୀ ମହାନ୍ତି।
ଏବେ
ତେଣୁ ଯେଉଁଟା କୁହାହେଉଛି ସେଇଟା
କିଛି ଆସୁନି,
ହଁ
ଆମେ ସତ୍ୟ ଉପରେ ସତରେ।
ପୂର୍ଣ୍ଣ ସାର୍ ଯୋଉ କଥା ଗୁଡ଼ିକ କହିଲେ,
ହଁ,
ବୋଧେ ଓଡ଼ିଶାର ଜନସାଧାରଣ ଯେ ଦେଖିଲା ପରେ ନିଜକୁ ନିଜେ ଉପହାସ କରୁଥିବେ ଯେ ଆମେ କାହିଁକି ଟିଭି ସ୍କ୍ରିନ୍ ଦେଖୁଛୁ, ଖୋଲୁଛୁ କାହିଁକି। ମୁଁ ଟିକେ କହିଦେବା ପାଇଁ ଚାହୁଁଛି, 2014ରୁ 2022 ଆଜି ପର୍ଯ୍ୟନ୍ତ 10,76,000 କୋଟି ଟଙ୍କା କେନ୍ଦ୍ର ସରକାର ବ୍ୟାଙ୍କ ମାନଙ୍କର ଲୋନ୍କୁ ରାଇଟ୍ ଅଫ୍ କରିଛନ୍ତି।
ମାଫ କରାଯାଇଛି,
ଏ ସମସ୍ତ ଯେଉଁମାନେ ଲୋନ୍ ନେଇଛନ୍ତି ସେ ସମସ୍ତେ ଯାହା କହିଲେ ବିଜେପି ଦଳର ପ୍ରବକ୍ତା ଯେ ଏଗୁଡ଼ିକ ସବୁ 2004 ମସିହାରେ ଋଣ ନେଇଥିଲେ, 2014 ପରେ ଋଣ ଦିଆଯାଇନି। କିନ୍ତୁ ଆରବିଆଇର ତଥ୍ୟ ହେଉଛି ଯେଉଁ 2021-22 ଆର୍ଥିକ ବର୍ଷରେ 2,02,000 କୋଟି ଟଙ୍କା କେବଳ ରାଇଟ୍ ଅଫ୍ କରାଯାଇଛି, ସେଗୁଡ଼ିକ ଋଣ ଦିଆଯାଇଥିଲା 2014-15ରେ। ଏବଂ ଏଇ ଯେଉଁ 14ରୁ 22 ଭିତରେ 7,72,000 କୋଟି ଟଙ୍କା ରାଇଟ୍ ଅଫ୍ କରିଛନ୍ତି, ସେଗୁଡ଼ିକ ଏଇ ରିସେଣ୍ଟ ଲୋନ୍। ଏବଂ ଯେଉଁ ମେହୁଲ ଚକ୍ସି ପଳେଇଛନ୍ତି ବା ଯେତେ ମୋଦି ପଳେଇଛନ୍ତି, ଯେଉଁମାନଙ୍କ ନାଁ ଆଉ ମୁଁ ନେବିନି, ସେ ଦିନେ ନା ଦିନେ ମୋଦି ମହାଶୟ 2013 ବିଭିନ୍ନ ଜାଗାରେ ତାଙ୍କ ସହିତ ଫଟୋ ଉଠେଇବା, ତାଙ୍କମାନଙ୍କୁ ଡାକିକିରି ତାଙ୍କ ସହିତ ଆଲୋଚନା କରିବା କେମିତି ଅର୍ଥନୀତି, ଏବଂ ସେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଆଜି କୁହନ୍ତୁ, ଭାରତ ସରକାରଙ୍କର ଯେଉଁ କଥା କହୁଥିଲେ ଜିଏସଟି ଆମେ କରିପାରିଲୁନି, ଜିଏସଟି ସମୁଦାୟ ତିନୋଟି ଷ୍ଟ୍ରକ୍ଚର ଥିଲା ଏବଂ ହାଇଏଷ୍ଟ ସ୍ଲାବ୍ ଥିଲା 13%। ଆଜି ମୁଁ ଖୋଲି କହିଦେଉଛି, ଯଦି highest slab rate was 13%। Gujarat ଯେତେବେଳେ ଉପା 2 ସରକାର ଥିଲା, ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ ଆଜିର ପ୍ରଧାନମନ୍ତ୍ରୀ, ଜିଏସଟିକୁ ବିରୋଧ କରୁଥିଲେ ଏବଂ ସେଇ ଜିଏସଟିକୁ ସିଏ ଇମ୍ପ୍ଲିମେଣ୍ଟ କଲେ ପାଞ୍ଚଟି ଷ୍ଟ୍ରକ୍ଚର ଏବଂ ଲାଷ୍ଟର 5% ଚୁଡ଼ା, ଗୁଡ଼, ମୁଢ଼ି, ଦହି, ଉଖୁଡ଼ା, ପନିର ଏବଂ ପେନସିଲ, ନୋଟ ଖାତା ଏ ଉପରେ।
ରିଜେକ୍ଟ କରିଦେଲେ
ଆପଣ ଜାଣିଛନ୍ତି କି 2022 ଜାନୁଆରୀ ପାଖରୁ 2022 ଅଗଷ୍ଟ ଭିତରେ ମେଡିସିନରେ, ମେଡିସିନ ଛାଡ଼ନ୍ତୁ, ଅଲଗା କଥା କହିବାନି ଆମେ, ସାମାନ୍ୟ ମେଡିସିନ ଗୁଡ଼ିକର ଦାମ ବଢ଼ିଛି 22ରୁ 23% percentage of increase of the price। କ'ଣ ପାଇଁ ବଢ଼ିଛି? କିଏ ବଢ଼େଇଛି?
ଜିଏସଟି।
କଣ୍ଟ୍ରୋଲ କ'ଣ? କାହିଁକି କଣ୍ଟ୍ରୋଲେବିଲିଟି ନାହିଁ?
ଇଏ ଗୋଟେ କଥା। ମୁଁ ବର୍ତ୍ତମାନ ଆସିବି ସହରାଞ୍ଚଳର ଯୋଉ କଥା ମୁଁ ବାରମ୍ବାର କହୁଛି, ଏମ୍ପ୍ଲୟମେଣ୍ଟ ଗୋଟେ ଅର୍ଥନୀତିରେ ଏମ୍ପ୍ଲୟମେଣ୍ଟ ସେ ରୁରାଲ ହଉ କି ଅର୍ବାନ ହଉ, ସେ କେବଳ ଅର୍ଥନୀତି ଚାଲିଲେ, ଅର୍ଥନୀତି ଆଗକୁ ଚାଲିଲେ, ଇଞ୍ଜିନ ଚାଲିଲେ, ଆଗକୁ ଡବା ନେଇକି ଚାଲିଲେ ଲୋକ ଚଢ଼ିବେ, ଲୋକ ବସିବେ, ଷ୍ଟେସନରେ ଓହ୍ଲାଇବେ। ଯେହେତୁ ଅର୍ଥନୀତି ଚାଲୁନାହିଁ, ଅର୍ଥନୀତି ବ୍ୟାକ୍ କରୁଛି, ତେଣୁ ଆପଣ ଯେଉଁମାନେ ଚାକିରି ପାଇଥିଲେ ଚାକିରି ହରାଇବା ନିଶ୍ଚିତ ସ୍ୱାଭାବିକ କଥା। ଆପଣଙ୍କ କଥା ମୁଁ କହୁଛି, ଓଡ଼ିଶାରେ ନିର୍ଦ୍ଦିଷ୍ଟ ଏକ ଖବରକାଗଜ ବହୁତ କିଛି ଦିନ ତଳେ ଏକ ବଡ଼ ଆୟୋଜନ କଲା, ସେ ଖବରକାଗଜ ବିକ୍ରି ହଉନି, କିନ୍ତୁ ସିଏ ଦିନେ ଚଳଚଞ୍ଚଳ ଥିଲା। ସେଠି ଯେଉଁମାନେ ନିଯୁକ୍ତି ପାଇଥିଲେ ସେ ବନ୍ଦ ହେଇଯାଇଛି ନା ନାହିଁ? ଆଉ କିଛି ଖବରକାଗଜ ଆପଣ ଡେଲି ଦେଖୁଥିବେ, ସେଗୁଡ଼ିକ ଚାଲୁନି, ସେମାନେ ନାଁକୁ ମାତ୍ର ୱିକଲି ଚଲାଉଛନ୍ତି, କାହିଁକିନା ପେଟ ପାଟଣାର କଥା। ଆପଣ କୁହନ୍ତୁ, ବାଣୀ ବିହାର ପାଖରୁ ଆପଣ ଚାଲନ୍ତୁ, କେତେ ଚା ଦୋକାନ, କେତେ ଇଏ ଷ୍ଟଲ୍ ଫଲ୍ ଥିଲା। ଆପଣ ବର୍ତ୍ତମାନ ଦେଖନ୍ତୁ, ଯାଇକି ହୋଟେଲ ମାନଙ୍କୁ ବୁଝନ୍ତୁ, ଯେଉଁମାନେ ଏଇ ଯୋଉ ମାନେ ଆପଣ କ'ଣ କହିବା ଆମେ ମାନେ ଆପଣ ଲଜିଂ ମାନେ ତାଙ୍କର କେତୋଟି ବେଡ୍ ପୁରା ହଉଛି, କାହିଁକି ଲୋକ ଆସିକି ରହୁନାହାନ୍ତି? ତାଙ୍କର ଆଗରୁ ରହୁଥିଲା, ଏବେ କ'ଣ ହେଲା? ଆପଣ ଫିଲ୍ମ ହଲ୍ କେତେ ରୋଜଗାର କରୁଛ? ଫିଲ୍ମ ହଲ୍ଟି ଚାଲିଲେ ଫିଲ୍ମ ପ୍ରଡ୍ୟୁସରଟେ ପ୍ରଡ୍ୟୁସ କରିବ, ଫିଲ୍ମ ପ୍ରଡ୍ୟୁସ କଲେ କ୍ରିଉ ମେମ୍ବର ରୋଜଗାର ପାଇବେ, ଅମକ ହବ ସମକ ହବ, ଆପଣ ଆଡଭର୍ଟାଇଜମେଣ୍ଟ ପାଇବେ, ଆପଣ ଟିଭି ବି ଚାଲିବ, ମୁଁ ଆସିବି ଫେର ଡିବେଟ୍ କରିବି, କେତେ କଥା ହବ। ତେଣୁ ଇଏ ସବୁଦାୟ ବନ୍ଦ କାହିଁକି ହେଇଛି? ବନ୍ଦ ହେଇଛି ଆଗରୁ ସରକାର ଚୋର ଥିଲା, ଖାଇଯାଇଛି, ସବୁ କଥା ଠିକ, ମୋଷ୍ଟ କରପ୍ଟ ଗଭର୍ଣ୍ଣମେଣ୍ଟ କଂଗ୍ରେସ ଥିଲା, ଠିକ ଅଛି। ଏବେ ସରକାର କ'ଣ ଅଛି? ଏବେ ସରକାର କ'ଣ କହିଥିଲେ? ପ୍ରଥମ କଥା ସରକାର ନିଜେ କହିଥିଲେ ଯେ ମହଙ୍ଗାଇ ପର ମାର ହବ, ଅବ କି ବାର ମୋଦି ସରକାର। ଆପଣ କୁହନ୍ତୁ, 2014 ପାଖରୁ ଆଜି ପର୍ଯ୍ୟନ୍ତ ମହଙ୍ଗାଇରୁ ନିସ୍ତାର ମିଳିଛି? ଜିନିଷପତ୍ର 2014ର ଯାହା ଦାମ ଥିଲା ଆଜି ତାହା ବଢିଛି, ବଢିବା କଥା, କିନ୍ତୁ କେତେ ବଢିବା କଥା? ଆଉ ଆଜିର ଲୋକର ମୋର ରୋଜଗାର କ'ଣ ଥିଲା, ଆଜି ରୋଜଗାର କ'ଣ ଅଛି? ଯୋଉ କଥା କହୁଥିଲେ କ୍ୟାରିୟର କନସଲଟାଣ୍ଟ, ସିଏ ଏମ୍ପ୍ଲୟମେଣ୍ଟରେ ଅଛନ୍ତି, ଲୋକଙ୍କୁ କୋଉ କୋଉ କ୍ୟାରିୟରରେ ଏମ୍ପ୍ଲୟମେଣ୍ଟ ଯିବେ ବୋଲି କହୁଛନ୍ତି, ସେଠି ତ ପଦବୀ ବାହାରୁନି, ପୂରଣ ହଉନି, ଚାକିରି କରିକି ବସ୍ତା ବାଣୀବିହାରରୁ MA pass କରିଥା ଇକୋନୋମିକ୍ସର କି ଅନ୍ୟ କୋଉ ବିଭାଗରୁ, ଚାକିରି ନାହିଁ। ପ୍ରଥମ କଥା ଜବ୍, କେନ୍ଦ୍ର ସରକାରଙ୍କ ପାଖରେ 10 ଲକ୍ଷ କୋଟି ଜବ୍ ଅଛି, ସରି 10 ଲକ୍ଷ ଜବ୍, କୋଟି ନୁହେଁ, 10 ଲକ୍ଷ ଜବ୍, ସେତିକି ବାହାର କରନ୍ତୁ, ତାକୁ ବି ପୂରଣ ହଉନି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୁଁ କହୁନାହିଁ, this is the government report, ଏଠି କେହି କହୁନାହାନ୍ତି। Labour force participation rate, labour force participation rate in case of the urban area is very very deteriorating. ଅତି କଦର୍ଯ୍ୟ କଥା, ମୁଁ କହିଲେ ଦୁଃଖ ଲାଗିବ, ମାନନ୍ତୁ ନ ମାନନ୍ତୁ।
23%, 23%।
ଶୁଣନ୍ତୁ, ଡିବେଟ୍ ଏମିତି ବର୍ଷ ବର୍ଷ ହେଇପାରେ, ଆପଣ ଅନ୍ୟ ଦଳକୁ ଗାଳି ଦେଇପାରନ୍ତି, ଆପଣ ନିଜେ ଯେ ପର୍ଯ୍ୟନ୍ତ ସୁଧରିବେ ନାହିଁ ଦେଶ ତଳକୁ ଚାଲିଯିବ। ଆପଣ ଆଜି ଦେଶକୁ କୋଉଠି ଖୋଜୁଛନ୍ତି? ମନ୍ଦିରରେ, ନହେଲେ ମସଜିଦରେ, ନହେଲେ CBI, IT, ED ଲଗେଇକି ଦେଶ ଖୋଜୁଛନ୍ତି। ଏଥିରେ ହବ? 20ରୁ 29 ବର୍ଷ ଯୁବକ, the most capable, 44% unemployment in the month of June to August. This is the report of the NSO, National Sample Organization, the Statistical Organization. ଏଇ କେନ୍ଦ୍ର ସରକାରଙ୍କର NSO report ହଉଛି 20 ରୁ 29 years of age group, 44% unemployment.
Okay,
I am not talking about anything. Let me give an opportunity to speak to you. 15ରୁ 29 ବର୍ଷ ବୟସର ଲୋକମାନଙ୍କର 2021 ମସିହାରେ, 21-22 ଆର୍ଥିକ ବର୍ଷ କଥା କହୁଛି ମୁଁ, ମାନେ 22ର କଥା କହିଲି, 21-22ରେ ଥିଲା ଆଜ୍ଞା 15ରୁ 29 ବର୍ଷ ଭିତରୁ 25.5%। ତ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢୁଛି ନା କମୁଛି? କାହିଁକି ବଢୁଛି? ଏକଥା ସରକାର ନିଜେ ଚିନ୍ତା କରିବା, କ'ଣ କଲେ ଭୁଲ ହେବ। ଯୋଉ କଥା କହିଲେ ଗୋଟେ ଜନଧନ ଯୋଜନା, ଆପଣ ଜାଣିଛନ୍ତି ଜନଧନ ଯୋଜନା କ'ଣ ପାଇଁ କରାଗଲା? ଜନଧନ ଯୋଜନା କରାଗଲା ଲୋକମାନଙ୍କୁ ପଇସା, ଏମ୍ପ୍ଲୟମେଣ୍ଟ ସେଥିରେ କ୍ରିଏଟ୍ ହେଲା,
ସେ ଜନଧନ ଯୋଜନା, ମୁଦ୍ରା ଯୋଜନା,
ସରି ମୁଦ୍ରା ଯୋଜନାରେ ଆପଣ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରିଲା?
ସେ ମୁଦ୍ରା ଯୋଜନା କଥା କହୁଥିଲେ।
That is
Jan Dhan ଯୋଜନା ସବୁଠୁ ଭଲ ଯୋଜନା,
ମୁଦ୍ରା ଯୋଜନା ନା ଜନଧନ ଯୋଜନା
ଯୋଉଥିରେ
okay, Pradeep Panda,
ଆପଣ ବ୍ୟାଙ୍କ ଆକାଉଣ୍ଟ ଖୋଲିଲେ,
Jan Dhan
Pradeep Panda,
ଆପଣ ଆଜି କୁହନ୍ତୁ,
ଦେଖନ୍ତୁ ଆପଣଙ୍କର
ଯୋଜନାରେ ହିଁ ସମସ୍ତେ ସଷ୍ଟେନ୍ କଲେ।
ଟିକେ
ଆଜି କୁହନ୍ତୁ ସବୁ କ୍ଷେତ୍ରରେ
ଇକୋନୋମିର ପ୍ରଡକ୍ଟିଭ କ୍ୟାପାସିଟି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଦେବ। ତ ଆପଣଙ୍କର ଫୋକସ୍ ରହିବା ଦରକାର ଇକୋନୋମିର ପ୍ରଡକ୍ଟିଭ କ୍ୟାପାସିଟି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି କରିବେ। ଯଦି ଫୋକସଟା ସେଇଠି ରହିବ, ଆପଣଙ୍କର ଅଟୋମେଟିକାଲି ଗ୍ରୋଥ ଜେନେରେଟ୍ ହେବ। ଯଦି ରୁରାଲ ସେକ୍ଟର, ଅର୍ବାନ ସେକ୍ଟର ଆକୁ ଲିଙ୍କ କରିକି, agriculture sector, industrial sector, service ସେକ୍ଟରକୁ ଗୋଟେ ଲିଙ୍କ କରିକି ଆପଣ ଯଦି ଗ୍ରୋଥ କରିବେ, ପ୍ରଡକ୍ଟିଭ କ୍ୟାପାସିଟି ବଢ଼ାଇବେ, ସ୍କିଲ୍ ଡେଭଲପମେଣ୍ଟ କରିବେ, ତାହେଲେ ଯାଇକି ଅନଏମ୍ପ୍ଲୟମେଣ୍ଟ ବଢ଼ିବ। ଆମର ବର୍ତ୍ତମାନ ଇଣ୍ଡିଆନ ଇକୋନୋମିର ଲେବର ଫୋର୍ସ ଓନ୍ଲି 6% ହେଉଛନ୍ତି skilled, 94% semi skilled ଅନସ୍କିଲ୍ଡ। ଯଦି 94% ସେମି ସ୍କିଲ୍ ଅନସ୍କିଲ୍ଡ, ତାଙ୍କୁ ଚାକିରି କୋଉଠି ମିଳିବ କି ସେମାନେ କେମିତି ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବେ? ସ୍କିଲ୍ ଡେଭଲପମେଣ୍ଟ ଆମେ ଲାର୍ଜ ଲେଭେଲରେ କରିକି
ଶୁଣ, ମୁଁ ଖାଲି ଏଇଠି ଟିକେ କହିଦେଉଛି,
ଯିବେ।
ଆମେ ଯଦି ତାଙ୍କ ପାଇଁ ଏଣ୍ଟରପ୍ରେନ୍ୟରସିପ୍ ସୁଯୋଗ ଦେବା, ସେମାନେ ବି ନିଜେ ଏଣ୍ଟରପ୍ରେନ୍ୟର ହେବେ, ସେମାନେ ସୁଯୋଗ ସୃଷ୍ଟି କରିବେ। ତେଣୁ ଆମର ଫୋକସ୍ ରହିବା ଦରକାର କେମିତି ଆମେ ଇକୋନୋମିର ପ୍ରଡକ୍ଟିଭ କ୍ୟାପାସିଟି ବଢ଼େଇବା, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା। ଏଇଠି ଯଦି ଆପଣ ଫୋକସ୍ କରିବେ, ଏଗ୍ରିକଲଚରକୁ ଇଣ୍ଡଷ୍ଟ୍ରି ସେକ୍ଟର ସହିତ ଯୋଡ଼ିବେ, କେମିତି ତାଙ୍କର ଲିଙ୍କେଜ ହେଇପାରିବ ଇନଫ୍ରାଷ୍ଟ୍ରକ୍ଚର ମାଧ୍ୟମରେ, ସେଇଗୁଡ଼ା ଯଦି ଆପଣ କରିବେ, ଅଟୋମେଟିକାଲି ଗ୍ରୋଥ ବଢ଼ିବ। ଯଦି ଆପଣ ମାକ୍ରୋ ଇକୋନୋମି
ଶୁଣନ୍ତୁ,
ଟିକେ ଖାଲି ଟିକେ ନାଇଁ, ଟିକେ ଖାଲି ଶୁଣ, ମୁଁ ଖାଲି ଟିକେ
ମ୍ୟାନେଜମେଣ୍ଟ ଭଲ କରିବେ, ଗ୍ରୋଥ ବଢ଼ିବ ନିହାତି।
ଆମେ ଏଠି ୱାର୍ଲଡ ସ୍କିଲ୍ ସେଣ୍ଟର ମଧ୍ୟ କରିଛେ।
ନାଇଁ, ଟିକେ ନାଇଁ,
ହଁ, ପରମାଣିକ।
ହଁ,
ଟିକେ ଖାଲି ମୁଁ କହିଦିଏ, ଟିକେ ମୁଁ କହିଦିଏ ଯୋଉଟା କହୁଥିଲେ ବନ୍ଧୁ। ଇଣ୍ଡଷ୍ଟ୍ରି ସହିତ ଆକ୍ଚୁଆଲି ଏଗ୍ରିକଲଚରକୁ ଲିଙ୍କ କଲେ ବହୁତ ଏମ୍ପ୍ଲୟମେଣ୍ଟ ହେବ, ବହୁତ ପ୍ରଡକ୍ସନ୍ ବି ବଢ଼ିବ। ଏଇ ଜିନିଷଟା କରିବ।
ବର୍ତ୍ତମାନ ହଉନି।
ଶୁଣନ୍ତୁ, ଏ ସରକାର ଆସିବା ପରେ ଆମେ ଏଗ୍ରିକଲଚରର ବିଭିନ୍ନ ପ୍ରୋସେସିଂ ୟୁନିଟ୍ କରିକିରି, ଯେମିତି ଓଡ଼ିଶାରେ ଗୋଟେ ହେଲା, ଆମ ମୋଦିଙ୍କ ସମୟରେ ତ ଓଡ଼ିଶାରେ ଗୋଟେ ହେଲା ନା, ତେଣୁ ସେଇଟା ଆମେ କରୁଛୁ, ସେଇଟା ସରକାର କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ଆମର ସ୍ମଲ୍ ଇଣ୍ଡଷ୍ଟ୍ରିଜ ସେକ୍ଟରକୁ ଦେଖିବେ, ତା ପାଇଁ ଯେଉଁ ପ୍ୟାକେଜ ଦିଆଗଲା, ସେ ପ୍ୟାକେଜଟାର ଫଳ ପାଇଁ ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ କିଛି ସମଟାଇମ୍।
କିନ୍ତୁ ଲୋନ୍ ଗ୍ୟାରେଣ୍ଟି ଆପଣ ଦେଲେ ନା, ଲୋନ୍ ଗ୍ୟାରେଣ୍ଟିରେ ହବନି।
ଆଚ୍ଛା, ଆଉ ଗୋଟେ କଥା ହେଲା, ଶୁଣନ୍ତୁ, ଜନଧନ ଯୋଜନା ଯେଉଁଟା କହୁଥିଲେ, ସେଟା ମୁଦ୍ରା ଯୋଜନା, ଜନଧନ ଯୋଜନା ନୁହଁ।
ହଁ, ଠିକ, ପରମାଣିକ, ସିଦ୍ଧ ପରମାଣିକ।
କିନ୍ତୁ ଶୁଣନ୍ତୁ, ଭାରତ ସରକାର ନିଶ୍ଚିତ ଭାବେ ଯାହା କରୁଛନ୍ତି, ତାର ଆଗରୁ ଯେଉଁ ପ୍ରକାର ଯେଉଁ ସିଷ୍ଟମରେ ଚାଲିଥିଲା ପ୍ଲାନିଂ କମିଶନ ଜରିଆରେ, ସେ କଥା ନ କରି ସେ ଥିଙ୍କ
ହଁ,
ଆଜି ଆଉ କୋଉ କମିଶନ ଅଛି?
ଟ୍ୟାଙ୍କ ରୂପେ, ଶୁଣନ୍ତୁ, ଶୁଣନ୍ତୁ, ନୀତି ଆୟୋଗ ଅନୁସାରେ, ଶୁଣନ୍ତୁ, ତାକୁ ଗୋଟେ ଥିଙ୍କ ଟ୍ୟାଙ୍କ ଟିକେ ପ୍ଲିଜ ଶୁଣନ୍ତୁ ତାର।
ପ୍ଲାନିଂଟା ନା କମିକି ନୀତି ଆୟୋଗ ଆଉ କଣ କିରେ? ଭାରତ ନାଁ କହିକି ଆପଣ କହିବେ ଆଉ ଗୋଟେ କିଛି କି ଇଣ୍ଡିଆ କହିବେ, ଏଇଟା କଣ ବଦଳିଗଲା କି?
ତେଣୁ ସେଇଟା ହେଲା, ଶୁଣନ୍ତୁ, ଆରେ ଶୁଣନ୍ତୁ, ନୀତି ଆୟୋଗର ବର୍ତ୍ତମାନ ସେ ନୀତି ଆୟୋଗଟା କରୁଛି ନାଇଁ।
ଆପଣ ଭୂଗୋଳକୁ ବଦଳେଇ ପାରିବେନି। ଆପଣ ଶୁଣନ୍ତୁ, କଥାଟି ସମାନ ଆଜ୍ଞା। ଶୁଣନ୍ତୁ, ଆପଣ ଯାହା ବି ହେଲେ ଆପଣ ଶୁଣନ୍ତୁ ଆଜ୍ଞା, ଆମେ ଭାରତ ବର୍ଷକୁ କେମିତି ଚଲାଉଥିଲୁ ବଡ଼ କଥା ନୁହେଁ।
ଆରେ ବାବୁ ଶୁଣ,
ଭାରତ ବର୍ଷର ପୂର୍ବ ସ୍ଥିତିକୁ ଆପଣ ଫେରେଇ ପାରିବେ କି?
ହଁ, ସେଇଟା।
ଆପଣ ଖାଲି ସେତିକି କରିପାରିବେ କି? ସେତିକି କରିପାରିବେ କି? ପେଟ୍ରୋଲ ବର୍ତ୍ତମାନ ଆପଣ ଦେଇପାରିବେ କି 72 ଟଙ୍କାରେ? ଆପଣ ତ
ନାଇଁ, ଇଏ ରାଜୀବ
ସାରା ପୃଥିବୀରେ ଶୁଣନ୍ତୁ,
25 ଲକ୍ଷ 50 ହଜାର କୋଟି ଟଙ୍କା ରୋଜଗାର କରୁଛନ୍ତି
ରାଜୀବ,
ସାରା ପୃଥିବୀରେ କେହି
ଓନ୍ଲି ପେଟ୍ରୋଲିୟମ
28 ଲକ୍ଷ,
ଶୁଣନ୍ତୁ,
ସେକ୍ଟରରୁ।
28
ଆପଣ
ସାରା ପୃଥିବୀରେ ବର୍ତ୍ତମାନ କେହି ଦେଇପାରିବନି।
ଲକ୍ଷ, 28 ଲକ୍ଷ କୋଟି।
ଆଜ୍ଞା ଶୁଣନ୍ତୁ ନା, 25 ଲକ୍ଷ 50 ହଜାର, ସେସ୍ରୁ 2.5 ଲକ୍ଷ,
ଗୋଟେ ପ୍ରୋଗ୍ରେସ, ଆରେ ବାବୁ ଶୁଣ, ଗୋଟେ
ଓକେ,
ହଁ, ଟୋଟାଲ
28 ଲକ୍ଷ।
ସେ
28 ଲକ୍ଷ
ନାଇଁ ଶୁଣନ୍ତୁ, ଗୋଟେ
ମୁଁ କହୁଛି
କୋଟି।
ପ୍ରୋଗ୍ରେସିଭ ଇକୋନୋମିରେ, ନାଇଁ
25 ଲକ୍ଷ 50 ହଜାର ଟଙ୍କା
ଟିକେ ଟିକେ।
ଶୁଣନ୍ତୁ, ଗୋଟେ ପ୍ରୋଗ୍ରେସ, ଶୁଣନ୍ତୁ, ଗୋଟେ
ରାଜ୍ୟମାନଙ୍କର ଜିଏସଟି ପଇସା ଦଉନାହାନ୍ତି।
ହଁ,
ପ୍ରୋଗ୍ରେସିଭ ଇକୋନୋମିରେ ଦରଟା ବଢେ, ଦରଟା ବଢେ, ଦରଟା ବଢେ,
କୋଉଠି ପ୍ରୋଗ୍ରେସିଭ ହେଲା? ଏଟା ପୁରା ଡି ପ୍ରୋଗ୍ରେସିଭ। କୋଉଠି
ନା, ଶୁଣନ୍ତୁ,
ଡିପ୍ରେସ କାହିଁକି?
ପ୍ରୋଗ୍ରେସିଭ କୋଉଠି ହେଲା?
ହଁ,
ପ୍ରୋଗ୍ରେସ କୋଉଠି କଲା?
ଦରଟା ବଢେ, ଦରଟା
ଆରେ ଆପଣ
ରାଜୀବ,
ବଢେ।
ନାଇଁ, ଇନଫ୍ଲେସନ ଆପଣ
ସେ
ଆଉ ଆମେ ଏପଟେ
ବଢେଇଲେ ଗ୍ରୋଥ
ରାଜୀବ, ମୁଁ
ଏଗ୍ରିକଲଚର କଥା କହୁଛେ,
ହାମ୍ପର ହବ।
ଓକେ, ଟିକେ ସିଦ୍ଧ ପରମାଣିକ, ଟିକେ ଟିକେ ସିଦ୍ଧ ପରମାଣିକ,
ଏଗ୍ରିକଲଚରାଲ ପ୍ରଡକ୍ଟର ଯେତେବେଳେ ଦର ବଢୁଛି ତାକୁ କହୁଛେ, ଏଗ୍ରିକଲଚରର ଉନ୍ନତି କଥା କହୁଛେ।
ଇନଫ୍ଲେସନ ଆପଣ ବଢେଇଲେ
ସିଦ୍ଧ ପରମାଣିକ।
ପଲିଟିକାଲ ଡିବେଟ୍ ନ ଯାଇକି ମୁଁ ପୁଣି ସେ ଟିକେ ଇନଫର୍ମେସନ ଦେବାକୁ ଚାହୁଁଛି।
ଇକୋନୋମିକ ଗ୍ରୋଥ କମିବ।
ଆପଣ ସମସ୍ତେ ଜାଣିଛନ୍ତି ବି, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ ଯଦି ଆପଣ ଜଷ୍ଟ ସାଙ୍ଗେ ସାମ୍ନା ରଖିକି ଭାବନ୍ତୁ, ସପୋଜ ଓଡ଼ିଶା ଧରନ୍ତୁ, ଆପଣ ଷ୍ଟିଲ୍ ଇଣ୍ଡଷ୍ଟ୍ରିରେ ମାଇନ୍ସର ଯେଉଁ ପ୍ରଡ୍ୟୁସ୍ ଗୁଡ଼ା ଆପଣ ଏକ୍ସପୋର୍ଟ କରିଦେଲେ, କିଛି ପଇସା ପାଇଲେ, ଟ୍ୟାକ୍ସ ପାଇଲେ, କିନ୍ତୁ ଭ୍ୟାଲୁ ଏଡିସନ୍ ହେଇପାରିଲା?
ହଁ,
Very good.
ସେଇଟା ଦରକାର, ଦରକାର ସେଟା।
ହେଇପାରିଲାନି। ସୋ ଆପଣ ଛାଡ଼ି ଦିଅନ୍ତୁ ଇଣ୍ଡିଆ, ଖାଲି ଓଡ଼ିଶାର କଥା ଦେଖନ୍ତୁ, ଭ୍ୟାଲୁ ଏଡିସନ୍ ହେଇପାରିଲାନି। ସେଇ ଓଡ଼ିଶା ପୁରା ବିଶ୍ୱ ସାରାକୁ କୋଲ୍ ହଉ କି ଆଇରନ୍ ହଉ କି ଆଲୁମିନିୟମ ହଉ କି କ୍ରୋମାଇଟ୍ ହଉ, ସବୁ ଏକ୍ସପୋର୍ଟ କରୁଛି। Why there has been no value addition? ସେ ପ୍ରଡକ୍ଟଟା ପୁଣି ଇଣ୍ଡିଆକୁ ଆସୁଛି। ଗୋଟେ ମୁଁ ଏକ୍ଜାମ୍ପଲ୍ କହୁଛି କି ସେଲେନିୟମ ହଉ କି ଆର୍ସେନିୟମ ହଉ କି ଟାଇଟାନିୟମ ହଉ, ବହୁତ ଗୁଡ଼ା ସେ ପ୍ରଡକ୍ଟ ଆମର ଏଇଠି ଇଣ୍ଡିଆରେ ବି, ଓଡ଼ିଶାରେ ବି ପ୍ରଡ୍ୟୁସ୍ ହେଉଛି, but we are not able to use it because we believe in simple exporting.
ହଁ,
ମାନେ ଗୋଟେ ସିମ୍ପଲ୍ ହେଲା ଯେ ମୋ ମୁଣ୍ଡରେ ଗଲା, ଟ୍ୟାକ୍ସ କିଛି ପାଇଲେ, ରହିଲେ, but there has been no. Now compare with China. ସେ ଆପଣଙ୍କଠାରୁ ଜିନିଷ ବି ନେଉଥିବେ, ଅଲଗା କଣ୍ଟ୍ରି ନେଉଛନ୍ତି, ଇଣ୍ଡୋନେସିଆରେ ନେଉଛନ୍ତି, ସେ ନେଉଛନ୍ତି।
ମ୍ୟାନୁଫ୍ୟାକ୍ଚରିଂ କରିକି ଅଧିକ ପଇସା ବିକୁଛନ୍ତି
ଯୋଉଠି ବି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଉଛି, ସେଠି ଏମ୍ପ୍ଲୟମେଣ୍ଟ ହେଉଛି ଜେନେରେଟେଡ୍।
ହଉଛି। ହଁ, ସେଇଟା କହୁଛି ମୁଁ ପଏଣ୍ଟ।
ଆଉ ସେ now just come back
ମାନେ ଆମ ପାଖରେ କଞ୍ଚାମାଲ ଅଛି, କିନ୍ତୁ ଆମେ ତାକୁ
ହଁ, କିନ୍ତୁ ଆମେ
କରିବନି।
ବିନିଯୋଗ କରୁନେ,
ହଁ
ସେ
ସେମାନଙ୍କୁ ସେଇ କଞ୍ଚାମାଲକୁ ଅନ୍ୟ
ସର୍ଭିସ ଉପରେ ବେଶୀ ଧ୍ୟାନ ଦଉଛେ।
ଶୁଣନ୍ତୁ, ଆଉ ଗୋଟେ କହିଦିଏ, ଆଉ ଗୋଟେ କହିଦିଏ
କଣ୍ଟ୍ରି ନେଇକି ସେ ବିନିଯୋଗ କରୁଛି।
ହଁ,
ସବ। ଆଉ ଯଦି ଆପଣ ଦେଖନ୍ତୁ, India has become a trading country.
Yes,
Trading in the sense, ଆପଣ ସେଠି ଶସ୍ତା ମିଳିଲା, ନେଇ ଆସ, ଏଠି ଶସ୍ତା ମିଳିଲା, ନେଲା।
ହଁ, ନେଇ ଆସ ହଁ,
ଆରେ ବାବା, ଆପଣ ଶସ୍ତାକୁ ଛାଡ଼ି ଦିଅନ୍ତୁ, ଲୋକାଲ ଇଣ୍ଡଷ୍ଟ୍ରିକୁ ସପୋର୍ଟ କରିବା ପାଇଁ ଯଦି ଆପଣ WTO agreement sign, ହଁ, WTO
ଏବେ ଆତ୍ମନିର୍ଭର କହିଛନ୍ତି ପ୍ରଧାନମନ୍ତ୍ରୀ,
ସେଇଟା
agreement sign କରୁଛନ୍ତି,
ଆତ୍ମନିର୍ଭର।
ହବନି, ଆତ୍ମନିର୍ଭର କହିଲେ
ଠିକ ଅଛି।
କାହିଁକି
ଆତ୍ମନିର୍ଭର
ହବନି,
ଆତ୍ମନିର୍ଭର ହେଲେନି?
ହଁ
ଭାରତରେ ଶୁଣନ୍ତୁ, ଆତ୍ମନିର୍ଭର
କହିଲେ ହବନି
କଥାରେ କଣ ଅଛି?
ଭାରତରେ ଶୁଣନ୍ତୁ, ଶୁଣନ୍ତୁ,
ହଁ,
କଥାରେ।
କଥାରେ ତ ବହୁତ କଥା ସିଏ କହୁଛନ୍ତି,
ଆତ୍ମନିର୍ଭର କହିଲେ
ଆତ୍ମନିର୍ଭର ଭାରତରେ
ୱାନ୍ ନେସନ ୱାନ୍ ଟ୍ୟାକ୍ସ।
ହବନି, ଆମକୁ କିନ୍ତୁ ସୁଯୋଗ
ଟିକେ ଶୁଣନ୍ତୁ,
ଆଜି ଜିଏସଟି କଣ ହେଲା?
ଦବାକୁ ପଡିବ।
କେତେ tax?
ଆତ୍ମନିର୍ଭର ଭାରତରେ ଶୁଣନ୍ତୁ,
ଟିକେ।
What is GST rate?
ଶୁଣନ୍ତୁ, ଆତ୍ମନିର୍ଭର ଭାରତରେ ଯୋଉ ମୋବାଇଲ କଥା କହୁଥିଲେ ବନ୍ଧୁ, ମୋବାଇଲର ଯେତିକି ପ୍ରଡକ୍ସନ ହଉଥିଲା ତାର ଆମେ 100 ଟାଇମ୍ସ ପ୍ରଡକ୍ସନ ଇଣ୍ଡିଆରେ ବଢେଇଛୁ, ମେଡ୍ ଇନ୍ ଇଣ୍ଡିଆରେ।
ହଁ ହଁ, ଓକେ, ହଁ
ତାପରେ କେବଳ ସେତିକି ନୁହଁ, ଆମର ବର୍ତ୍ତମାନ 40ଟା କମ୍ପାନୀ ବର୍ତ୍ତମାନ ତାଙ୍କର ମଧ୍ୟ ଫ୍ୟାକ୍ଟ୍ରି ଖୋଲିଛନ୍ତି।
ନା,
କେବଳ ଟିକେ ପ୍ଲିଜ୍,
ନାଇଁ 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 ନାଇଁ
ଏମଏସଏମଇ
କେବଳ ସେତିକି ନୁହଁ, ନାଇଁ
ନାଇଁ ନାଇଁ,
14 କମ୍ପାନୀ ବନ୍ଦ ହେଇଗଲା।
ଟିକେ, କେବଳ ସେତିକି ନୁହଁ, ଶୁଣନ୍ତୁ, କେବଳ ସେତିକି ନୁହଁ, ଷ୍ଟାର୍ଟଅପ୍ ଶୁଣନ୍ତୁ, ଯୋଉ
ସେଟା ଏଠି ଏସଏମବି ହଉଛି ଆଜ୍ଞା।
ହଁ,
ଷ୍ଟାର୍ଟଅପ୍ ତ ପ୍ରଡକ୍ସନ କରୁଛି ନା, ଖାଲି ସର୍ଭିସ ସେକ୍ଟର ସେ କାମ କରୁନି।
ସେ ମଧ୍ୟ ପ୍ରଡକ୍ସନ ଯୋଗୁଛି।
କିନ୍ତୁ ମେଜରିଟି ଷ୍ଟାର୍ଟଅପ୍ ସର୍ଭିସ ସେକ୍ଟରରେ ଅଛି।
ଷ୍ଟାର୍ଟଅପ୍ ସଂଖ୍ୟା ଶୁଣନ୍ତୁ, ଯୋଉ
ଷ୍ଟାର୍ଟଅପ୍ କେବେ ଆରମ୍ଭ ହେଲା?
ହଁ, ମେଜରିଟି
ଷ୍ଟାର୍ଟଅପ୍ ସଂଖ୍ୟା
ଷ୍ଟାର୍ଟଅପ୍
ଷ୍ଟାର୍ଟଅପ୍ ସର୍ଭିସ
ଯେତେବେଳେ
ଆରମ୍ଭ ହେଲାଣି 2011ରୁ।
ସେକ୍ଟରରେ ଅଛି।
14 ମସିହା ସୁଦ୍ଧା, 14 ମସିହା ସୁଦ୍ଧା 2000, ଶୁଣନ୍ତୁ, ଷ୍ଟାର୍ଟଅପ୍ 271ଟି ଥିଲା, ବର୍ତ୍ତମାନ 1200 ଷ୍ଟାର୍ଟଅପ୍।
ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରି 2011ରୁ 2014 ଭିତରେ 15ଟି ଇଣ୍ଡଷ୍ଟ୍ରି କାମ କରୁଥିଲା, ଏବେ ସରକାର 100ଟି କରିଛନ୍ତି।
ହଁ, କିନ୍ତୁ ମେଜରଲି ତାଙ୍କ ସର୍ଭିସ ସେକ୍ଟର ଓରିଏଣ୍ଟେଡ।
ବର୍ତ୍ତମାନ 271 14 ମସିହାରେ ଥିଲା, ବର୍ତ୍ତମାନ 1200 ଷ୍ଟାର୍ଟଅପ୍।
ସାରା ଦେଶରେ, ସାରା ଦେଶରେ।
ଏବଂ ୟେସ୍, ସାରା ଭାରତରେ 1200 ଷ୍ଟାର୍ଟଅପ୍,
ସେଟା ସର୍ଭିସ ସେକ୍ଟର ଓରିଏଣ୍ଟେଡ।
ମୁଁ କାଉଣ୍ଟର କରୁଛି, ଟିକେ
ଆଉ ଯୋଉଥିରେ 100 କୋଟିରୁ ଅଧିକ ଥିବା
ହଁ
ଟିକେ counter, with due respect to you, ଆପଣ ବହୁତ ସିନିୟର, ମୁଁ ଟିକେ ଆଡ୍ କରିବାକୁ ଚାହୁଁଛି।
100 cross କରିଗଲାଣି ତାଙ୍କ ସଂଖ୍ୟା।
I am not countering. ଆପଣ ଷ୍ଟାର୍ଟଅପ୍ କଥା କହିଲେ, you know that almost 95% startups have flopped
ହଁ,
Flopped, close,
and closed, and they're all gone into first.
Mudra ଲୋନର 82% ହଉଛି NPA.
Secondly, ଆପଣ କହିଲେ ଯେ Mobile କଥା ଛାଡ଼ି ଦିଅନ୍ତୁ, ମୋବାଇଲ ତ ଗୋଟେ ରହିଲା।
Mudra ଲୋନର 82% NPA.
ଆପଣ କହିଲେ ଆପଣ 40ଟା କମ୍ପାନୀ ହେଲା କି 50ଟା କମ୍ପାନୀ ହେଲା, but how many of them are producing indigenous products which are used in this mobile?
Yes,
First,
never, nobody is producing.
never.
similarly, suppose automobile industry ବାଲା କଥା କହୁଛନ୍ତି ଆପଣ, textile, Bangladesh is better doing in textile industries
ଆଜି ଚିପ୍ସ ଅଭାବ।
Than us,
Yes,
than us.
than us, yes.
Even coffee ଦେଖନ୍ତୁ କି ଆପଣ ଦେଖନ୍ତୁ କେତେ ଜିନିଷ ସେ ଅନଫର୍ଚୁନେଟଲି
ବାଂଲାଦେଶର ଟେକ୍ସଟାଇଲ ଗ୍ରୋଥ ବହୁତ ଅଧିକ ଅଛି।
ହଁ,
ଭିଏତନାମ ଦେଖନ୍ତୁ, ଏଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୁଁ କଥା କହିବାକୁ ଚାହୁଁନଥିଲି, but I just use it କି how these large industries where automation has virtually killed the
Employment.
Employment Opportunity.
employment generation.
ସେଇ ତ MSME focus ନାହିଁ।
Even recently, Mr. Narayan Murthy has added a point that are we creating Frankenstein for our own economy which will doom our country?
Said demolish our economy.
Yes,
okay.
Yes.
First, ଆପଣ ଭାବନ୍ତୁ ଏମ୍ପ୍ଲୟମେଣ୍ଟ କୋଉଠି ଜେନେରେଟ୍ ହୁଏ।
MSME.
ଆପଣ ଦେଖନ୍ତୁ ଯେ ଫୁଡ ପ୍ରୋସେସିଂ
ତେଣୁ ଆପଣଙ୍କ ହିସାବରେ ଆମେ ଏମ୍ପ୍ଲୟମେଣ୍ଟ କ୍ରିଏଟକୁ ଆଖି ଆଗରେ ରଖି ଯଦି କିଛି ଯୋଜନା କରିବା, ତାହେଲେ ନିଶ୍ଚୟ ଆମେ
ହଁ, ତାହେଲେ
ଯୋଉଗୁଡିକ ଥିଲା ତାକୁ ପୁରା ବନ୍ଦ କରିଦେଲୁ, ଆପଣ କରିବେ କ'ଣ?
ଫଳପ୍ରଦ ହବା।
ଯୋଜନା ନାଇଁ ସାର୍, ସେ
ଥିଲା
ଗ୍ରାଉଣ୍ଡ
ଯୋଜନା
66 କୋଟି,
ଲେଭେଲରେ ଆପଣ କ୍ୟାପାସିଟି ବଢେଇବାକୁ ପଡିବ।
କଥା ନାହିଁ। ଆପଣ ଶୁଣନ୍ତୁ, ଯୋଜନା କଥା ମୁଁ କହୁନି।
ହଁ
ହଁ,
ଆପଣ ଟ୍ୟାକ୍ସେସନ ସିଷ୍ଟମକୁ ଲିବରାଲ କରନ୍ତୁ, ଆଉ ପୁଣି ସିଷ୍ଟମକୁ ଲିବରାଲ କରନ୍ତୁ,
ରାସନାଲାଇଜ କରିବାକୁ ପଡିବ। ହଁ,
ହଁ,
you encourage them, you support them. ଆପଣ ଦେଖନ୍ତୁ କେତେ ଇଣ୍ଡଷ୍ଟ୍ରିଜ ଆପଣ ନିଜେ ଇନଭେଷ୍ଟ କରିବେ, ଫରେନ୍ ଇନଭେଷ୍ଟର୍ସ ବି ଆସିବ। ଏବେ ଆପଣ ଜାଣିଛନ୍ତି ଲାଷ୍ଟ 3 ମନ୍ଥସ୍ ଭିତରେ କେତେ ସେ ପଳେଇଲେ।
ସବୁ ଇନଭେଷ୍ଟର୍ସ ପଳେଇଗଲେ
କଣ ପାଇଁ? ଆପଣ
ଇନଫ୍ଲେସନ 7%।
because of the
ଓଡ଼ିଶାରେ
ଯଦି inflation
inflation, and they are getting a better rate of
ଆପଣ ବାହାର, why
7%,
interest in their country.
this has happened?
କିଏ ଆସିବ ଇନଭେଷ୍ଟ କରିବା ପାଇଁ?
Why they will invest here? ଆଜି ଡଲାରର କ୍ରାଇସିସ୍ କ'ଣ କି?
ଖାଲି IT industry,
ଆମେ ଏକ୍ସପୋର୍ଟରୁ ବେଶୀ ପଇସା ଆଣିନୁ ନା।
ଓକେ ଓକେ।
software industry does not cannot meet the
ତେଣୁ ଆମକୁ ସେଇ ହିସାବରେ ଆମକୁ ପଦକ୍ଷେପ ନେବାକୁ ପଡ଼ିବ ନିଶ୍ଚୟ ଭାବରେ।
Requirement of all.
ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପରମାଣିକ, ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପଣ୍ଡା, ଧନ୍ୟବାଦ ଦେବି ପ୍ରଫେସର ମଲ୍ଲିକ, ଧନ୍ୟବାଦ ଦେବି ରଜନୀ ମହାନ୍ତି, ଆପଣ ଆମ ସହିତ ଆଲୋଚନା ଭାଗ ଏବଂ ଯେଉଁ ବିଷୟ ଆମେ ଆଲୋଚନା କରୁଛେ, ଯଦିଓ ଆମେ କହୁଛେ ସହରୀ ବେକାର ବଢ଼ିବାରେ ଲାଗିଛନ୍ତି, କିନ୍ତୁ ଆମେ ଯେତେ ସବୁ ଯୋଜନା କରୁଛେ ବା ଯେତେ ସବୁ କାର୍ଯ୍ୟ କରୁଛେ, ତେବେ ପ୍ରାଥମିକ ଲକ୍ଷ୍ୟ ରଖିବା କିଭଳି ଭାବରେ ଆମେ ବେକାରୀ ସମସ୍ୟା ଦୂର କରିପାରିବା ଏବଂ ତାକୁ ଆଧାର କରି ଯଦି ଆମେ ଆମର କାର୍ଯ୍ୟଗୁଡ଼ିକୁ ଆଗକୁ ନେବା ବା ଆମ ନୀତି ବା ଆମର ପଲିସି ନିର୍ଦ୍ଧାରଣ କରିବା, ନିଶ୍ଚିତ ଭାବରେ ଆମେ ଆଗକୁ ବା ଆଗାମୀ ଦିନରେ ଏଇ ଯେଉଁ ବେକାରୀ ସମସ୍ୟା ମୁଣ୍ଡ ଟେକି ବା ଆରମ୍ଭ କରୁଛି ବା ଦିନକୁ ଦିନ ବେକାରୀ ସମସ୍ୟା ବଢୁଛି, ତାର ଗୋଟେ ବଡ଼ ସମାଧାନ କରିପାରିବା। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।